ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲା ବିଚାରଧାରା ଶାଖା ତରଫରୁ ଏହି ଚତୁର୍ଦ୍ଦଶ ଇ ପାଠ୍ୟଚକ୍ରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ଜ୍ଞାନୀ ଗୁଣୀ ସୁଧୀ ପ୍ରାଜ୍ଞ ବ୍ୟକ୍ତିମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଏହି ସଭାରେ ସମସ୍ତଙ୍କୁ ସ୍ୱାଗତ। ଆମର ଆଜି ସଭାର ସଭାଧ୍ୟକ୍ଷ ଡକ୍ଟର ଝାନ୍ସୀ ସିଂ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ ଆସିନାହାନ୍ତି ବୋଧେ। ମ୍ୟାଡ଼ାମ ଆସିନାହାନ୍ତି ବୋଧେ। ଏଇ
ମ୍ୟାଡ଼ାମ ଆସୁଛନ୍ତି, ଆପଣ ସଭା ଷ୍ଟାର୍ଟ କରନ୍ତୁ।
ହଉ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସୁଶ୍ରୀ ତନୁଶ୍ରୀ ମିଶ୍ର। ତାଙ୍କୁ ଅନୁରୋଧ କରୁଛି ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ।
ଜୟ ଜଗନ୍ନାଥ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଆନନ୍ଦର ସନ ନ ଲୋଡ଼େ ନୟନ, ଆନନ୍ଦର ସନ ନ ଲୋଡ଼େ ନୟନ, ଏକା ତୋହ ଦେଖା ବିନା, ଶୁଣିବାକୁ କାନ ନଇଁ ଛାଇ ଆନ, ତୋହ ଚରିତେ କାମନା, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ। ଧନ୍ୟବାଦ।
ଧନ୍ୟବାଦ ତନୁଶ୍ରୀ, ବହୁତ ସୁନ୍ଦର ଭଗବାନ ଜଗନ୍ନାଥଙ୍କ ଜଣାଣ, ଭକ୍ତ କବି ସାଲବେଗଙ୍କର ଲେଖା। ରହି ନାହିଁ କିଏ ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଳ ବେଳେ। କେହି ରହିନି, କିଏ ରହିବନି, କେବଳ ନିଜ କର୍ମ ଦ୍ୱାରା ହିଁ ପ୍ରତିପାଦିତ ହୋଇଥାଏ। ସେଇ ହାତେ ତିନି ହାତର ମଣିଷ ସେଇ ପଞ୍ଚଭୂତରେ ଲୀନ ହେଇଯାଏ। ଯାଉ ଆପଣଙ୍କ ସୁନ୍ଦର କଣ୍ଠରେ ଏଇ ପ୍ରାରମ୍ଭିକ ସଙ୍ଗୀତରେ ଆମକୁ ହୃଦୟ ସ୍ପର୍ଶ ହେଇଛି ବହୁତ ଭାବରେ। ତେଣୁ ମା ବାଗ୍ଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ସ୍ୱର ସାଧନା ଏଇଭଳି ଜାରି ରହୁ, ଏଇଭଳି ସୁନ୍ଦର ସୁନ୍ଦର ଗୀତ ଗାଇ ଆମର ମନ ପ୍ରାଣକୁ ମୁଗ୍ଧ କରିଥାନ୍ତୁ। ନମସ୍କାର।
ଧନ୍ୟବାଦ।
ବର୍ତ୍ତମାନ ବିବେକ ବାଣୀ ପାଠ କରିବା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମତୀ ଜିବିଭି ରଞ୍ଜିତା।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ବିବେକ ଯେତେବେଳେ ଆଗ୍ରହ ସହକାରେ କୌଣସି କାର୍ଯ୍ୟ କରିବାକୁ ଆରମ୍ଭ କରୁ, ସେତେବେଳେ ପ୍ରକୃତିର ଦିଗରୁ ଆମକୁ ଆହତ ଏବଂ ତାହାରି ସାହାଯ୍ୟରେ ଶୀଘ୍ର ଆମେ ଆମର ଯଥାର୍ଥ ଅବସ୍ଥା ବୁଝିପାରୁ। ଯେ ଯେଉଁ କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ, ସେ ଦୀର୍ଘକାଳ ସେହି ପଦରେ ରହିପାରେ ନାହିଁ। ସୁତରାଂ ପ୍ରକୃତି ଯାହା ବିଧାନ କରେ, ତାହା ବିରୋଧରେ କୁଣ୍ଠା ପ୍ରକାଶ କରିବାର କୌଣସି ଫଳ ନାହିଁ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କର ମଧ୍ୟ ସୁଦୀର୍ଘ ନିରାମୟ ଜୀବନ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ। ତେବେ ଆଜିର ଆମର ସଭାର ବିଷୟ ରହିଛି କିମ୍ବଦନ୍ତୀରେ ନନ୍ଦପୁରର ଐତିହ୍ୟ। ଆମର ଏଇ ଯୋଉ ପ୍ରଗତିର ଶୀର୍ଷର ଚାଲିଛି କିମ୍ବଦନ୍ତୀରେ ନନ୍ଦପୁର ଐତିହ୍ୟ। କୋରାପୁଟ ଗୋଟେ ଆମର ଉପାନ୍ତ ଜିଲ୍ଲା ବୋଲି ଆମେ ସାଧାରଣତଃ ଭାବନା ଅଛି। ଏଇ ଭିତରେ ନନ୍ଦପୁର ହଉଛି ଗୋଟେ କୋରାପୁଟର ବ୍ଲକ। 12/5/1950 ମସିହା ଠାରୁ ନନ୍ଦପୁର ବ୍ଲକର ସଦର ମହକୁମା ଭାବେ ନନ୍ଦପୁର ପଞ୍ଚାୟତ ଗଠିତ ହୋଇଅଛି ଏବଂ 12ଟି 18ଟି ୱାର୍ଡ ଏବଂ 19ଟି ଗ୍ରାମକୁ ନେଇକି ନନ୍ଦପୁର ପଞ୍ଚାୟତ ଗଠିତ। ଏବଂ ନନ୍ଦପୁର ନିଜସ୍ୱ ଗ୍ରାମରେ ପ୍ରାୟ 18ଟି ସାହି ଅଛି, ତାହିଁରେ ପ୍ରାୟ 6600 ଲୋକ ବସବାସ କରୁଛନ୍ତି। ଏଇ ଆମର ପ୍ରଗତିର ସ୍ୱର ଶୀର୍ଷକରେ ନନ୍ଦପୁରର ଐତିହ୍ୟ ଗୋଟିଏ ବିଷୟ ପାଇଁ ଚୁଜ୍ ହେଇଛି। ଆମର ସଭାଧ୍ୟକ୍ଷ ଡକ୍ଟର ଝାନ୍ସୀ ସିଂ ମ୍ୟାଡାମ ସେ ବିଷୟରେ ବିସ୍ତାର ଭାବେ କହିବେ। କେବଳ ନନ୍ଦପୁରରେ ଆମର ବିଭିନ୍ନ ପ୍ରକାରର ଐତିହାସିକ ସ୍ଥଳ ରହିଛି, ଯେପରିକି 32 ସିଂହାସନ, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ପଦ୍ମନାଭ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଠାକୁରାଣୀ ମନ୍ଦିର, ଭଣ୍ଡାର ଘରଣୀ, ସିନ୍ଦୁର ଗୋଛିଆଣୀ ମନ୍ଦିର, ବାଟ ଘରିଆଣୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଏଭଳି ବିଭିନ୍ନ ମନ୍ଦିର ରହିଛି। ତତ୍ ସହିତ 137 ବର୍ଷର ପୁରୁଣା ଜିଲ୍ଲା ବୋର୍ଡ ସ୍କୁଲ ମଧ୍ୟ ସେଇଠି ରହିଛି। ଏସବୁ ସୁନ୍ଦର ଜିନିଷ ଥାଇ ମଧ୍ୟ ଆଜି ନନ୍ଦପୁର ଐତିହ୍ୟ ତା କିମ୍ବଦନ୍ତୀ ଭିତରେ ସେ ହଜି ଯାଇଛି। ତାର ପୃଷ୍ଠାରେ ତାର ସ୍ଥାନଟା ଆଜି ମିଳୁନି, ଯେ ପର୍ଯ୍ୟଟନ କ୍ଷେତ୍ରରେ ସେ ସ୍ଥାନ ବଜାୟ ରଖିପାରି ନାହିଁ, ସେ ଅନୁନ୍ନତ ହେଇକି ରହିଯାଇଛି। ସେଇ କିମ୍ବଦନ୍ତୀରେ ନନ୍ଦପୁରର କିଭଳି ଭାବରେ ତାର ଐତିହ୍ୟ ଥିଲା, ସେ କିଭଳି ରାଜାଙ୍କର ରାଜଧାନୀ ଥିଲା, ସେ ବିଷୟରେ ଆମକୁ ଆଜି ଆମ ଗହଣରେ ଅଛନ୍ତି ଆମର ବକ୍ତା ଡକ୍ଟର କିରଣ, ଶ୍ରୀ କିରଣ ପ୍ରକାଶ ପଣ୍ଡା। ସେ ଆମକୁ ସେ ବିଷୟରେ ସବିଶେଷ ବକ୍ତବ୍ୟ ରଖିବେ। ତତ୍ପୂର୍ବରୁ ଆମର ଆଜି ସଭାଧ୍ୟକ୍ଷ ଡକ୍ଟର ଝାନ୍ସୀ ସିଂ ମ୍ୟାଡାମକୁ ଅନୁରୋଧ କରୁଛି ତାଙ୍କର ଅଧ୍ୟକ୍ଷା ସମ୍ଭାଷଣ ପ୍ରଦାନ କରିବେ ହେବେ। ମ୍ୟାଡାମ ନମସ୍କାର।
ନମସ୍କାର। ଆଜି ଏଇ ମଧ୍ୟାହ୍ନରେ ଯେଉଁମାନେ ଆଜି ଏଇ ପାଠଚକ୍ରରେ ଅଂଶଗ୍ରହଣ କରିଛନ୍ତି, ଆମ ସହିତ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଜିଲ୍ଲା ଶାଖାର ଚତୁର୍ଦ୍ଦଶ ଏଇ ପାଠଚକ୍ରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି। ସଂଯୋଜକ ମନୋରଞ୍ଜନ, ସଙ୍ଗୀତ ଗାଇଲେ ତନୁଶ୍ରୀ, ବିବେକ ବାଣୀ ପଢିଲେ ରଞ୍ଜିତା, ସମସ୍ତଙ୍କୁ ମୋର ଶୁଭେଚ୍ଛା, ସଦିଚ୍ଛା ଏବଂ ମୋ ସହ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି କିମ୍ବଦନ୍ତୀରେ ନନ୍ଦପୁରର ଐତିହ୍ୟ। ଓଡ଼ିଶାର ମାନଚିତ୍ରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ନନ୍ଦପୁର ଏକ ଉଲ୍ଲେଖନୀୟ ସ୍ଥାନ। ଆଜି ଆମ ସହ କିମ୍ବଦନ୍ତୀରେ ନନ୍ଦପୁରର ଐତିହ୍ୟକୁ ଆଲୋଚନା କରିବେ ଅବସରପ୍ରାପ୍ତ ଶିକ୍ଷକ, ଜଣେ ଉତ୍ତମ ଶିକ୍ଷକ ଭାବେ, ଜଣେ ସାରସ୍ୱତ ସାଧକ ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ ଜଣାଶୁଣା, ବେଶ ଲୋକପ୍ରିୟ ମୋର ପ୍ରିୟ କିରଣ ଭାଇ, ଯାହାଙ୍କୁ ମୋ କୈଶୋରରୁ ବଡ଼ ଭାଇର ସମ୍ମାନ ଦେଇ ଆସିଛି, ସମସ୍ତଙ୍କ ପାଖରେ ଆଜି ତାଙ୍କ ବିଷୟରେ ଅତି ଚୁମ୍ବକରେ, ଅତି ସଂକ୍ଷେପରେ ତାଙ୍କ ପରିଚୟକୁ ଉପସ୍ଥାପନା କରିବି। ଶ୍ରୀ କିରଣ ପ୍ରକାଶ ପଣ୍ଡା କୋରାପୁଟ ଜିଲ୍ଲାରେ ଜଣେ ଉତ୍ତମ ଶିକ୍ଷକ ଏବଂ ସାରସ୍ୱତ ସ୍ରଷ୍ଟା ରୂପରେ ବେଶ ପରିଚିତ। ଶ୍ରୀ ପଣ୍ଡାଙ୍କର ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲା କରିଡ଼ିଆ ବଡ଼ାଇ ଗ୍ରାମରେ। ସେ କିନ୍ତୁ ଜନ୍ମ ନେଇଥିଲେ ସେଇ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା ଜିଲ୍ଲାରେ 1961 ମସିହାରେ। ସେ କିନ୍ତୁ ତାଙ୍କ କକାଙ୍କ ଘରେ କୋରାପୁଟର ପୂଜାରୀପୁଟ ସ୍ଥାନରେ ତାଙ୍କ କକା ରୁହନ୍ତି। ତାଙ୍କରି ପାଖରେ ରହି DAV college କୋରାପୁଟରୁ ସ୍ନାତକୋତ୍ତର ଏବଂ ପରେ ପରେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଏବଂ କୋରାପୁଟରୁ ହିଁ ବିଏଡ୍ ତାଲିମ ଲାଭ କରି 1986 ମସିହାରୁ କୋରାପୁଟ ଜିଲ୍ଲାରେ ଜଣେ ଶିକ୍ଷକ ରୂପେ ନିଜର କର୍ମମୟ ଜୀବନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ନିଜର ଶିକ୍ଷାଗୁରୁ, ସମସ୍ତଙ୍କର ପ୍ରିୟ ନାଟ୍ୟକାର, ଯେଉଁମାନେ ନାଟକ ଦେଖନ୍ତି, ଶୁଣନ୍ତି, ପଢ଼ନ୍ତି, ରମେଶ ଦାସଙ୍କୁ ଜାଣନ୍ତି ସମସ୍ତେ, ବେଦାନ୍ତୀ ଶ୍ରୀଯୁକ୍ତ ରମେଶ ଦାସଙ୍କର ସେ ହେଉଛନ୍ତି ଛାତ୍ର ଏବଂ ସେ ତାଙ୍କୁ ଗୁରୁ ରୂପେ ବରଣ କରିଥିଲେ। ଜିଲ୍ଲାରେ ଜଣେ ଶିକ୍ଷକ ରୂପେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସର୍ବଶିକ୍ଷା ଅଭିଯାନର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଏବଂ ପ୍ରଧାନ ଶିକ୍ଷକ ଭାବେ ସେ ନିକଟ ଅତୀତରେ ଅବସର ନେଲେ। ଜୀବନ ଯୌବନର ଦୀର୍ଘ ସମୟ, ଜୀବନ ଯୌବନର ଦୀର୍ଘ ସମୟ ଶିକ୍ଷକତା କରି ନନ୍ଦପୁର ବ୍ଲକରେ ହିଁ ସେ ନିଜର କର୍ମମୟ ଜୀବନ ବିତେଇଥିଲେ। ଜଣେ ସାରସ୍ୱତ ସ୍ରଷ୍ଟା, ଜଣେ ସାରସ୍ୱତ ସ୍ରଷ୍ଟା ଭାବେ ଏହାର ଅର୍ଥ ନୁହେଁ କେବଳ ଗଳ୍ପ। ସେ ଗଳ୍ପ ବି ଲେଖିଛନ୍ତି, କବିତା ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି। ପ୍ରବନ୍ଧରେ ତାଙ୍କର ପ୍ରବେଶ ଖୁବ୍ ଗତିଶୀଳ ଥିଲା ତାଙ୍କ ଯୌବନରେ ଏବଂ ଯୌବନରେ ମଧ୍ୟ ସେ ନାଟକ ଲେଖି ଖୁବ୍ ଉଚ୍ଚ ପ୍ରଶଂସିତ ହେଇଛନ୍ତି। ନାଟକ କ୍ଷେତ୍ରରେ ତାଙ୍କର ଏତେ ପ୍ରବେଶ ରହିଛି, ଜଣେ ସଫଳ ନାଟ୍ୟକାର ଭାବେ ତାଙ୍କ ରଚିତ ନାଟକ ବିଚାର ବିଚିତ୍ର, ମମତାର ଫୁଲ, ଘର, ଚାଲ ଆମେ ଗାଁକୁ ଫେରିଯିବା, ଉତ୍ତାନ ପାଦ, ଝିଅ ମିଳିଲେନି, ଏଇଭଳି ବହୁ ନାଟକ ଆକାଶବାଣୀ ଜୟପୁର ଦ୍ୱାରା ପ୍ରଚାରିତ ପ୍ରସାରିତ। ଉତ୍ତାନ ପାଦ ନାଟକ ସର୍ବଭାରତୀୟ ସ୍ତରରେ ନାଟକ ପ୍ରତିଯୋଗିତାରେ ସିଲିଗୁଡ଼ି ଠାରେ ଉଚ୍ଚ ପ୍ରଶଂସିତ ହେଇଥିଲା। ଆଜି ଆମର ସୌଭାଗ୍ୟ, ମୁଁ ତ ଏକ ମାସ ହେଲା ମେଡିକାଲ ଚେକଅପ୍ରେ ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ ଏଇଭଳି ଭାବରେ ବୁଲୁଛି। ବର୍ତ୍ତମାନ ବାଙ୍ଗାଲୋରରେ ରହିଛି। ଖୁବ୍ କମ୍ ସମୟରେ ଭାଇଙ୍କ ସହ ଯୋଗାଯୋଗ ହେଲା ଏବଂ ସେ ଆମ ସହ ରାଜି ହେଲେ ସମୟ ଦେବାକୁ ଏବଂ ସେ କହିଲେ, ଏହା ଆମର ପରମ ସୌଭାଗ୍ୟ, ଶ୍ରୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ କର୍ମକର୍ତ୍ତା ଏବଂ ଶ୍ରୋତାମାନଙ୍କ ସହ ମୋର କିଛି ସମୟ ବିତେଇବାକୁ ସମୟ ମିଳିବ। ସେ ଆଜି ଆମ ଗହଣରେ ରହିଛନ୍ତି। ଦୀର୍ଘ ଦିନର ତାଙ୍କ ଅନୁଭୂତି ଏବଂ ତାଙ୍କର ଅଧ୍ୟୟନ ଦ୍ୱାରା ଆମେ ଶୁଣିବା କିମ୍ବଦନ୍ତିରେ ନନ୍ଦପୁରର ଐତିହ୍ୟ। ମୁଁ ବର୍ତ୍ତମାନ ଶ୍ରୀ କିରଣ ପ୍ରକାଶ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବେ। ପୁନର୍ବାର ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ଜାନ୍ସି। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନି ନିର୍ବୋଧାତ। ଉଠ, ଜାଗ୍ରତ ହୁଅ, ପ୍ରାପ୍ୟ ପାଇଁ ଆଶା ରଖନି, ଚରେବତୀ ଚରେବତୀ, ଆଗେଇ ଚାଲ, ଆଗେଇ ଚାଲ। ଲକ୍ଷ ଲକ୍ଷ ଯୁବ ପ୍ରାଣକୁ ଏଇଭଳି ଉନ୍ମାଦନାରେ ଯିଏ ଭରି ଦଉଥିଲେ, ପ୍ରେରଣାର ଉତ୍ସ ହେଉଥିଲେ, ସେ ହେଉଛନ୍ତି ମହାପୁରୁଷ ମହାତ୍ମା ସ୍ୱାମୀ ବିବେକାନନ୍ଦ। ତାଙ୍କର ଅମର ବାଣୀ ବୋଧହୁଏ ଭାରତବର୍ଷ ଯେତେ ଦିନ ପର୍ଯ୍ୟନ୍ତ ରହିଛି ସେତେ ଦିନ ପର୍ଯ୍ୟନ୍ତ ଯୁବ ପ୍ରାଣକୁ ପ୍ରେରଣା ଯୋଗାଉଥିବ। ତେଣୁ ସେଇ ମହାତ୍ମାଙ୍କ ନାମରେ ନାମିତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାଜ୍ୟ ଶାଖା ଏବଂ ଆମର କୋରାପୁଟ ଜିଲ୍ଲା ଶାଖାର ସମସ୍ତ କର୍ମକର୍ତ୍ତା, ଆଜିର ଅଂଶଗ୍ରହଣ କରିଥିବା ସମସ୍ତ କର୍ମକର୍ତ୍ତା ଏବଂ ଶ୍ରଦ୍ଧେୟା ଝାନ୍ସୀ, ସଂଯୋଜକ ଏବଂ ଅନ୍ୟାନ୍ୟ ସମସ୍ତ ଗୁଣୀ ଜ୍ଞାନୀ ବ୍ୟକ୍ତି ଯେଉଁମାନେ ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ପ୍ରଣାମ ସମ୍ମାନ ଜଣେଇ ଆଜିର ଏହି କାର୍ଯ୍ୟକ୍ରମରେ ଯାହା ଦାୟିତ୍ୱ ଦିଆଯାଇଛି ନନ୍ଦପୁର ସମ୍ପର୍କରେ କିଛି ବକ୍ତବ୍ୟ ରଖିବା ପାଇଁ ବା ନନ୍ଦପୁରର କିମ୍ବଦନ୍ତିରେ ନନ୍ଦପୁରର ଐତିହ୍ୟ, ଏହା ରହିଛି ଆଜିର ଶୀର୍ଷକ ବା ବିଷୟବସ୍ତୁର ଶିରୋନାମା। ସେ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯାଉଛି। ମୁଁ ସମୟକ୍ରମେ 1987 ମସିହାରେ ବନ୍ଧୁ ଗାଁରୁ ନନ୍ଦପୁରକୁ ଶିକ୍ଷକ ଭାବରେ ବଦଳି ହେଇ ବା ଟ୍ରାନ୍ସଫର ହେଇକି ଆସିଥିଲି। ଏବଂ କିଛି ଲୋକ କହନ୍ତି ନନ୍ଦପୁର ସେମିତି ଗୋଟେ ବିକଶିତ ଜାଗା ନୁହେଁ, ସେଠି ଲୋକ ପରମ୍ପରା ସେତେ ଭଲ ନୁହେଁ। କିନ୍ତୁ 87 ମସିହାରୁ ମୁଁ ଯେତେବେଳେ ନନ୍ଦପୁର ଆସିଲି ଏବଂ ଅଦ୍ୟାବଧି ମୋର ନନ୍ଦପୁର ସହିତ ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଦୀର୍ଘ 35 ବର୍ଷର, କେବେ ବି ମୁଁ ଅନୁଭବ କରିନି ନନ୍ଦପୁର ଗୋଟେ କୌଣସି ବି ଗୁଣରେ, ମାନେ କୌଣସି ବି ଗୁଣରେ ନନ୍ଦପୁର ଗୋଟେ ଖରାପ ଜାଗା ବୋଲି। ଅତି ଉତ୍ତମ ତାର ପରିବେଶ, ଅତି ଉତ୍ତମ ତାର ଜଳବାୟୁ। ଏଇ ଗ୍ରୀଷ୍ମ ଋତୁରେ ଯିଏ ନନ୍ଦପୁରର ଏକ ଖୋଲା ଜାଗାକୁ ଚାଲିଯିବ, ସେ ଯୋଉ ଚନ୍ଦନର ବାସ୍ନା, ସେ ଯୋଉ ସୁଲୁସୁଲୁ ପବନ, ଆଉ ସେ ଯୋଉ ନନ୍ଦପୁରରେ ଅବସ୍ଥିତ ଯୋଉ ନଦୀ, ଯାହାକୁ କି ଗଙ୍ଗାଙ୍କଠୁ ବି ପବିତ୍ର ବୋଲି କୁହାଯାଏ, ଗଙ୍ଗେଇଶୁଣୀ ନଦୀ ବା ଈଶାଣୀ ଗଙ୍ଗା ବା ଗଙ୍ଗେଇଶୁଣୀ ନଦୀ, ଏସବୁର ଯୋଉ ମନୋରମ ଦୃଶ୍ୟ ଏବଂ ସରଳ ସଂସ୍କୃତି ପ୍ରେମୀ ନନ୍ଦପୁର ଲୋକମାନଙ୍କର ଯୋଉ ସାମାଜିକ ଜୀବନ ମୋତେ ଏତେ ଜୋରେ ପ୍ରଭାବିତ କରିଥିଲା ଯେ ଦୀର୍ଘ 35 ବର୍ଷ ଧରି ମୁଁ ସେଇ ଅଞ୍ଚଳ ସହିତ, ସେଇ ଲୋକମାନଙ୍କ ସହିତ, ସେଠିର ଚଳଣି ସହିତ, ସେଠିର ସାମାଜିକ ବିଧି ବ୍ୟବସ୍ଥା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଯାଇଛି। ତେଣୁ ଆଉ ଗୋଟିଏ ଜିନିଷ, ଓଡ଼ିଶାର ପ୍ରାୟ ମୁଁ ବିଭିନ୍ନ ଜାଗା ଭ୍ରମଣ କରିଛି, କିନ୍ତୁ ନନ୍ଦପୁରର ଯୋଉ ଐତିହ୍ୟ ରହିଛି, ଏ ବୋଧହୁଏ ଖୁବ୍ କମ ଅଞ୍ଚଳରେ ଥିବ। ଏକ ବିଶାଳ, ଏକ ମହାନ ଐତିହ୍ୟ ରହିଛି ନନ୍ଦପୁରରେ। ଆମର ଯୋଉ କୋରାପୁଟ ଜିଲ୍ଲାର ଯୋଉ ଜୟପୁର ରାଜବଂଶ, ବିକ୍ରମ ଦେବ ବର୍ମା ଥିଲେ ଏଇ ବଂଶର ଶେଷ ରାଜା। ସେଇ ରାଜବଂଶର ଉତ୍ପତ୍ତି ସ୍ଥଳ ହେଉଛି ନନ୍ଦପୁର। ଅତୀତରେ ନନ୍ଦପୁର ଥିଲା ଜୟପୁର ରାଜବଂଶର ରାଜଧାନୀ। ଅନେକ ବର୍ଷ ଧରି ନନ୍ଦପୁର ରାଜଧାନୀ ଥିଲା। ସମୟକ୍ରମେ ରାଜଧାନୀ କିଛି ଦିନ ପାଇଁ ରାୟଗଡ଼ାକୁ ଏବଂ ଆଉ କିଛି ଦିନ ପାଇଁ ନାରାୟଣପାଟଣାକୁ ଏବଂ ପରେ ଜୟପୁରକୁ ସ୍ଥାନାନ୍ତରିତ ହେଇଗଲା ଏବଂ ସେଠୁ ରହିଛି। କିନ୍ତୁ କପୁର ସିନା ଉଡ଼ିଯାଇଛି, କିନ୍ତୁ କନା ଖଣ୍ଡକ ଏପର୍ଯ୍ୟନ୍ତ ନନ୍ଦପୁରରେ ରହିଛି। ମହାନ ଐତିହ୍ୟକୁ ନିଜ କୋଳରେ ଧାରଣ କରି ନନ୍ଦପୁର ଆମମାନଙ୍କୁ ଆହ୍ୱାନ କରୁଛି ଯେ ଆସ ଥରେ ମୋର ଏଇ ସଂସ୍କୃତି ବା ପରମ୍ପରା ବା ମୋର ଏଇ ମାଟି ଗୋଡ଼ି ପାଣି ପବନରେ ରହିଥିବା ଐତିହ୍ୟକୁ ମନ ଭରି ଉପଭୋଗ କର ଏବଂ ଚରମ ଶାନ୍ତି ଲାଭ କର ଏଇ ଅଞ୍ଚଳରେ। ଏଭଳି ଏକ ସ୍ଥାନ। ତେଣୁ ଆମେ ଆସିବା ବର୍ତ୍ତମାନ ଆମର ଐତିହ୍ୟ ବା ପରମ୍ପରା ଉପରକୁ। ନନ୍ଦପୁରରେ ଏତେ ସବୁ କିମ୍ବଦନ୍ତୀ ରହିଛି ବା ଏତେ ଐତିହ୍ୟର ସ୍ମାରକୀ ରହିଛି, ସବୁଗୁଡ଼ିକ ଏଇ ସ୍ୱଳ୍ପ ସମୟ ଭିତରେ ଆଲୋଚନା କରିବା କଦାପି ସମ୍ଭବ ହେଇପାରିବ ନାହିଁ। ତେଣୁ ବିଶେଷ ଭାବରେ ଯେଉଁଗୁଡ଼ିକ ଅଧିକ ଆକର୍ଷଣୀୟ ଜିନିଷ ସେ ବିଷୟରେ ଆଜି ଆଲୋଚନା କରିବା। ଯେ ନନ୍ଦପୁରର ଗୋଟିଏ ପ୍ରମୁଖ ଜିନିଷ ହେଉଛି ଯେ ସେଠାରେ ଥିବା 32 ସିଂହାସନ, 7.5 ଫୁଟର ଗୋଟିଏ ପଥରରେ ନିର୍ମିତ ହୋଇଥିବା ବିଶାଳକାୟ ଗଣପତିଙ୍କ ମୂର୍ତ୍ତି, ଆଉ ନନ୍ଦପୁରର ଲୋକ ସଂସ୍କୃତି କି ବା ଲୋକ ଜୀବନକୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ କରି ଆସୁଥିବା ଆମର କୁଟୁଣୀ ମାଳା ଏବଂ ନନ୍ଦପୁରର ଏକ ମହାନ ପର୍ଯ୍ୟଟନ ସ୍ଥଳୀ ଯାହା ବର୍ତ୍ତମାନ ବିକଶିତ ହେଇଛି, କିଛି ଅଳ୍ପ ଦିନ ତଳେ ନନ୍ଦପୁର ବିକାଶ ପରିଷଦ ଦ୍ୱାରା ବିକଶିତ ହେଇଛି, ବିକାଶ ପରିଷଦର ଉଦ୍ୟମରେ ବିକଶିତ ହେଇଛି, ତାହା ହେଉଛି ନନ୍ଦପୁରର ରାଣୀ ଡୁଡୁମା। ଆଜି ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି ନନ୍ଦପୁରର ରାଣୀ ଡୁଡୁମା। କୋଭିଡ କଟକଣା ଯୋଗୁଁ ଯଦିଓ କିଛି ଦିନ ପାଇଁ ତାହା ଟିକେ ମନ୍ଥର ହେଇଯାଇଛି, ତଥାପି ତାହା ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି ନନ୍ଦପୁରର ରାଣୀ ଡୁଡୁମା ଏବଂ ତାହା ବର୍ତ୍ତମାନ ଅତି ସୁନ୍ଦର ରୂପ ଧାରଣ କରିସାରିଛି। ଏହା ବ୍ୟତୀତ ନନ୍ଦପୁରରେ ଆହୁରି ଅନେକ ରାଜବଂଶର କୀର୍ତ୍ତି, ସର୍ବେଶ୍ୱରଙ୍କ ମନ୍ଦିର, ଅସଂଖ୍ୟ ମନ୍ଦିର ସେଠି ରହିଛି। ନନ୍ଦପୁର ବୋଧହୁଏ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ, କିନ୍ତୁ ଭୁବନେଶ୍ୱର ପରେ ବୋଧହୁଏ ଓଡ଼ିଶାରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ଏତେ ଗୁଡ଼ିଏ ମନ୍ଦିର ଅବସ୍ଥିତ ନନ୍ଦପୁରରେ। ସମସ୍ତ ଦେବାଦେବୀଙ୍କ ମନ୍ଦିର ସେଠାରେ ରହିଛି, ପ୍ରାୟ ସମସ୍ତ ଦେବାଦେବୀଙ୍କ ମନ୍ଦିର ରହିଛି। ତେଣୁ ଦ୍ୱିତୀୟ ମନ୍ଦିର ମାଳିନୀ କ୍ଷେତ୍ର କହିଲେ ଆମେ ନନ୍ଦପୁରକୁ ହିଁ ବୁଝେଇବା। ନନ୍ଦପୁର ରାଜବଂଶର ଜଣେ ଦାୟାଦ, ସେ ହେଲେ କୁମାର ବିଦ୍ୟାଧର ସିଂହଦେଓ। ସେ ଇଂରାଜୀରେ ଏକ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକର ନାଁ ଥିଲା ନନ୍ଦପୁର ଏ ଫୋରସେକେନ୍ କିଙ୍ଗଡମ, ନନ୍ଦପୁର ଏକ ପ୍ରତ୍ୟାହୃତ ରାଜ୍ୟ। ଏଇ କିଛି ଦିନ ତଳେ ଆମର ସେଇ ନନ୍ଦପୁର ଅଞ୍ଚଳର ଜଣେ ସେଇ ମାଟିର କନ୍ୟା ବା ସନ୍ତାନ ଏବଂ ଶିକ୍ଷକତା କରିକି ଅବସର ନେଇଥିବା ଶ୍ରୀମତୀ କମଳା ପାଲି ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି, ନନ୍ଦପୁର ଏକ ପ୍ରତ୍ୟାହୃତ ରାଜ୍ୟ। ବହିଟି ସେ ଚେଷ୍ଟା କରିଛନ୍ତି ଓଡ଼ିଆରେ ଅନୁବାଦ କରିବା ପାଇଁ ଏବଂ ତାଙ୍କର ଆଗ୍ରହ ଓ ଉଦ୍ଦୀପନା ଅନୁସାରେ ସେ ବହିଟିକୁ ସେ ଯଥା ରୀତି ଚେଷ୍ଟା କରିଛନ୍ତି ସୁନ୍ଦର କରିବା ପାଇଁ। ସେ ବହିଟି ମଧ୍ୟ ମୋ ପାଖରେ ଏଇଠି ଉପସ୍ଥିତ ଅଛି। ଏଇଠି ନନ୍ଦପୁର ଏକ ପ୍ରତ୍ୟାହୃତ ରାଜ୍ୟ। ବର୍ତ୍ତମାନ ଆମେ ନନ୍ଦପୁରର ଐତିହ୍ୟର କିମ୍ବଦନ୍ତୀ ବିଷୟରେ ଆଲୋଚନା କରିବା। କୁମାର ବିଦ୍ୟାଧରଙ୍କ ରଚିତ ପୁସ୍ତକ ଏବଂ ନନ୍ଦପୁର ଅଞ୍ଚଳର ବହୁ ଗବେଷକ, ଲେଖକ, ପ୍ରାବନ୍ଧିକ ସେମାନେ ଯାହା ଅନୁଧ୍ୟାନ କରିକିରି, ଆମର କବି ଜଳଧର ସ୍ୱାଇଁ ସେ ନନ୍ଦପୁର ଉପରେ ଅନେକ ଗୁଡ଼ିଏ ଜିନିଷ ଲେଖିଛନ୍ତି। ବିଷମ କଟକର ଶ୍ରୀରଙ୍ଗ ନାୟକ ସେ ମଧ୍ୟ ନନ୍ଦପୁର ଉପରେ ଗୋଟେ ପୁସ୍ତକ ରଚନା କରିଛନ୍ତି। ଆଉ ବହୁତ ଏମିତି ଲେଖକ ନନ୍ଦପୁର ସମ୍ପର୍କରେ, ଆମର ପ୍ରିୟବ୍ରତ ପାତ୍ର ସେ ମଧ୍ୟ ନନ୍ଦପୁର ସମ୍ପର୍କରେ ତାଙ୍କର ଭ୍ରମଣ କାହାଣୀ ରଚନା କରିଛନ୍ତି, ଯିଏ ଭ୍ରମଣ କାହାଣୀ ଲେଖିବାରେ ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି। ତେଣୁ ବହୁତ ଲୋକ ବହୁତ କଥା ଲେଖିଛନ୍ତି, କିନ୍ତୁ ମୂଳତଃ ମୁଁ ବର୍ତ୍ତମାନ ଏଇ ଇତିହାସକୁ ବିଶେଷ ଭାବରେ, ତଥାପି ତ ଇତିହାସକୁ ଛାଡ଼ିକିରି ଆମେ ଯାଇପାରିବାନି, ଇତିହାସ ଆଉ କିମ୍ବଦନ୍ତୀ ଏଇ ଦୁଇଟାକୁ ନେଇକିରି ଆଲୋଚନା କରୁଛି ଯେ ପ୍ରଥମ ଶତାବ୍ଦୀରୁ, ତା ପୂର୍ବର ଘଟଣା କ'ଣ ତାହା ଅବଶ୍ୟ ଅଗୋଚର ରହିଛି, କିନ୍ତୁ ପ୍ରଥମ ଶତାବ୍ଦୀରୁ ଆରମ୍ଭ କରିକିରି ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ନନ୍ଦପୁର ରାଜ୍ୟର ରାଜଧାନୀ ନନ୍ଦପୁର ହିଁ ଥିଲା। ପଞ୍ଚଦଶ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅଷ୍ଟାଦଶ ଶତାବ୍ଦୀରେ ନନ୍ଦପୁର ରାଜଧାନୀ ପରିବର୍ତ୍ତନ ହେଇଥିଲା ଜୟପୁରକୁ, ନନ୍ଦପୁର ରାଜଧାନୀ ଥିଲା। ଆଉ ଯାହା ପ୍ରମାଣ ମିଳେ ଯେ ପ୍ରଥମେ ସେଠି ବକାଟକ ବଂଶ, ତାପରେ ମତ୍ସ୍ୟବଂଶୀ, ତାପରେ ଶିଳାବଂଶୀ, ଏଇସବୁ ବଂଶର ରାଜାମାନେ ନନ୍ଦପୁରକୁ ଶାସନ କରୁଥିଲେ। ଏବଂ ପ୍ରଥମ କଥା ହେଲା ନନ୍ଦପୁରର ଗୌରବ ହେଉଛି 32 ସିଂହାସନ। ଆମେ ଶାସନ ବ୍ୟବସ୍ଥାକୁ ଆସିବା ପଛରେ। ଏଇ 32 ସିଂହାସନ ନନ୍ଦପୁରରେ କେମିତି ଆସିଲା, 32 ସିଂହାସନ କ'ଣ, ତାର ପଶ୍ଚାତରେ କି କାହାଣୀ ରହିଛି ଯେ ଚତୁର୍ଥ ଶତାବ୍ଦୀ ବେଳକୁ ଏଇଟା ଆମର ଗୁପ୍ତ ରାଜାମାନଙ୍କ ତାମ୍ର ଶାସନରୁ ଏ ପ୍ରମାଣ ସଂଗ୍ରହ କରାଯାଇଛି। ଚତୁର୍ଥ ଶତାବ୍ଦୀ ବେଳକୁ ନନ୍ଦପୁରେ ରୁଦ୍ରସେନ ବୋଲିକିରି ଜଣେ ମହାପ୍ରତାପୀ ରାଜା ରାଜତ୍ୱ କରୁଥିଲେ ଏବଂ ସେଇ ସମୟରେ ଆମର ଗୁପ୍ତ ସାମ୍ରାଜ୍ୟ, ମଗଧରେ ଗୁପ୍ତ ସାମ୍ରାଜ୍ୟ ଚାଲିଥିଲା ଏବଂ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଯାହାକୁ ଆମେ ଜାଣିଛେ ବିକ୍ରମାଦିତ୍ୟଙ୍କ ନାମରେ, ସେ ସେତେବେଳେ ମଗଧର ଶାସନ ଭାର ଗ୍ରହଣ କରିଥିଲେ ଏବଂ ସେ ଜଣେ ପରାକ୍ରମୀ ରାଜା ଥିଲେ। କେବଳ ପରାକ୍ରମୀ ନଥିଲେ, ସେ ଜଣେ ଦୟାବାନ ଲୋକ, ଜଣେ ପରୋପକାରୀ ଲୋକ, ଜଣେ ସହୃଦୟ ଲୋକ, ଜଣେ ଯୋଦ୍ଧା, ଜଣେ ବୀର, ଜଣେ ସବୁ ପ୍ରକାର ସୁଗୁଣରେ ବିଭୂଷିତ ଥିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ବିକ୍ରମାଦିତ୍ୟ। ଏବଂ ସେଇ ସମୟରେ ନନ୍ଦପୁରୀ ଯିଏ ଶାସନ କରୁଥିଲେ ରୁଦ୍ରସେନ, ସିଏ ମଧ୍ୟ ଚନ୍ଦ୍ରଗୁପ୍ତଙ୍କ ସହିତ କୌଣସି ଗୁଣରେ କମ ନଥିଲେ। ତେଣୁ ସେତେବେଳେ ଯୋଉ 32 ସିଂହାସନ ପ୍ରତିଷ୍ଠା ହେଇଥିଲା ଉଜ୍ଜୟିନୀରେ, ତାର ଅନୁକରଣରେ ସେ ମଧ୍ୟ ତାଙ୍କ ରାଜ୍ୟର ରାଜଧାନୀ ନନ୍ଦପୁର ଠାରେ ଏକ 32 ସିଂହାସନ ପ୍ରତିଷ୍ଠା କରିଥିଲେ ବୋଲି ଗୋଟିଏ କଥା ବା କିମ୍ବଦନ୍ତୀ ବା ଲୋକ କଥା ରହିଛି। ଦ୍ୱିତୀୟ କଥାଟି ହେଉଛି ଯେ ସେଇ ରୁଦ୍ରସେନ, ଯୋଉ ପରମ ପରାକ୍ରମୀ ରୁଦ୍ରସେନ, ସିଏ ବକାଟକ ବଂଶର ରାଜା ଥିଲେ। ସିଏ ବିକ୍ରମାଦିତ୍ୟଙ୍କ କନ୍ୟା ପ୍ରଭାବତୀଙ୍କୁ ବିବାହ କରିଥିଲେ। ପ୍ରଭାବତୀଙ୍କୁ ବିବାହ କରିବା ପରେ ତାଙ୍କର ରାଜବଂଶର ଗୋଟେ ଯୋଉ ପ୍ରଥା ଅନୁସାରେ ଉଜ୍ଜୟିନୀରେ ଯୋଉ 32 ସିଂହାସନ ପ୍ରତିଷ୍ଠା ହେଇଥିଲା, ସେଇ ପ୍ରତିଷ୍ଠା ଦିବସରେ ତାଙ୍କ ବଂଶର ସମସ୍ତ ସଦସ୍ୟ ସେଠାରେ ଉପସ୍ଥିତ ରହିବାର ଗୋଟେ ପ୍ରଥା ରହିଥିଲା। ତେଣୁ ଏଇ ଯୋଉ ପ୍ରଭାବତୀ ବିକ୍ରମାଦିତ୍ୟଙ୍କ କନ୍ୟା ଆଉ ତାଙ୍କର ଜୋଇଁ, ଏମାନଙ୍କୁ ପ୍ରତିବର୍ଷ ଯିବାକୁ ପଡୁଥିଲା ଉଜ୍ଜୟିନୀକୁ। ସେତେବେଳେ ତ ଗମନାଗମନର ବିଶେଷ ସୁବିଧା ନଥିଲା, ତେଣୁ ଜଙ୍ଗଲ ପଥରେ ସେମାନେ ବହୁ ବାଧାବିଘ୍ନ ଅତିକ୍ରମ କରିକିରି ସେଠିକୁ ଉଜ୍ଜୟିନୀକୁ ଯାଉଥିଲେ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେଇ ବିକ୍ରମାଦିତ୍ୟ କ'ଣ କରିଥିଲେ ନା, ତାଙ୍କର ଯୋଉ ଉଜ୍ଜୟିନୀ ଯୋଉ 32 ସିଂହାସନ ଥିଲା, ସେଇ 32 ସିଂହାସନର ଗୋଟିଏ ପ୍ରତିକୃତି ବା ନକଲ ତିଆରି କରିକିରି ତାହା ନନ୍ଦପୁରକୁ ତାଙ୍କ ଜୋଇଁଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଏବଂ ରୁଦ୍ରସେନ ତାକୁ ଆଣି ତାଙ୍କ ରାଜବାଟୀଠୁ ପ୍ରାୟ 1 କିଲୋମିଟର ଦୂରରେ ଗୋଟିଏ ଛୋଟିଆ ପାହାଡ଼ର ମୁଣ୍ଡି ଉପରେ ତାକୁ ସ୍ଥାପନ କରିଥିଲେ ସେ ସିଂହାସନଟିକୁ। ଏବଂ ସେ ସିଂହାସନ ପାଖକୁ ଯିବା ପାଇଁ 22ଟି ପାହାଚ ତିଆରି ହେଇଥିଲା, 22ଟି ପାହାଚ ଥିଲା ଏବଂ ତାକୁ ସେଇ ସିଂହାସନଟି ସେଠି ରହିଥିଲା। କିନ୍ତୁ ଉଜ୍ଜୟିନୀର ରଜାମାନେ 32 ସିଂହାସନରେ ବସି ରାଜ୍ୟ ଶାସନ କରୁଥିଲେ, କିନ୍ତୁ ନନ୍ଦପୁର ରାଜାମାନେ କେବଳ ତାଙ୍କର ରାଜ୍ୟ ଅଭିଷେକଟା ହଉଥିଲା ସିଂହାସନ ଉପରେ ବୋଲିକିରି କିମ୍ବଦନ୍ତୀ ଅଛି, ସେମାନେ ସେଠି ବସି ଶାସନ କରିପାରୁନଥିଲେ। ଏବଂ ଯେତେବେଳେ ରାଜବାଟୀ ନନ୍ଦପୁରରୁ ଜୟପୁରକୁ ସ୍ଥାନାନ୍ତର ହେଇଗଲା, ସେତେବେଳେ ସେ ସିଂହାସନଟିକୁ ନିଆଯାଇଛି ଏବଂ ରାଜାଙ୍କର ଗୋଦାମ ଘରେ ଏବେ ବି ସୁରକ୍ଷିତ ଅଛି ବୋଲିକିରି ପ୍ରବାଦ ଅଛି ବା କଥା ଅଛି। ଆଉ ସେଠି ଘର ତ କେହି ଖୋଲୁନାହାନ୍ତି, ସେଠି ରାଜାଙ୍କ ଇଏରେ ରହିଛି ଏବଂ ତାର ସେଇ ସ୍ଥାନଟି ରହିଛି ଯୋଉଠି ମନ୍ଦିର 32 ସିଂହାସନଟି ପ୍ରତିଷ୍ଠା କରାଯାଇଥିଲା, ସେଇ ସ୍ଥାନଟି ରହିଛି ବର୍ତ୍ତମାନ। ଏବଂ ସେଠାରେ ଯୋଉ ମୂର୍ତ୍ତି ସ୍ଥାପନ କରାଯାଇଥିଲା ସେ ମୂର୍ତ୍ତି ବି ଅଛି। ଏବଂ ତାକୁ ବର୍ତ୍ତମାନ ଆମର ଯୋଉ ନନ୍ଦପୁର ବିକାଶ ପରିଷଦ କିଛି ପରିମାଣରେ ତାର ବିକଶିତ କରିକିରି ଆଉ ପଥରେ ଅତି ସୁନ୍ଦର ପାହାଚ ପ୍ରତିଷ୍ଠା କରି ସେଠାରେ ଏକ ଉଦ୍ୟାନ ପ୍ରତିଷ୍ଠା କରି ତାକୁ ସାଜସଜାରେ ଟିକେ ଆକର୍ଷଣୀୟ କରିଛନ୍ତି। 32 ସିଂହାସନକୁ ବହୁ ପରିମାଣରେ ଲୋକ ସେଠି ଦେଖିବାକୁ ଆସନ୍ତି। ଦ୍ୱିତୀୟ ଜିନିଷ ହେଲା, ଏଇ ବକାଟକ ବଂଶ ପରେ ନନ୍ଦପୁରରେ ଶାସନ କଲେ ଶିଳାବଂଶୀ ରାଜା। ଆମର ଏଇଟା ଶ୍ରୀକୁମମ ଓ ସୀମାଞ୍ଚଳମ ଶିଳାଲିପି ଅନୁସାରେ ଏ ରହିଛି ଯେ ଦ୍ୱାଦଶ ଶତାବ୍ଦୀ ବେଳକୁ ଶିଳାବଂଶୀ ରାଜାମାନେ ନନ୍ଦପୁରରେ ପ୍ରାୟ ଉନ୍ନତିର ଚରମ ସୀମାକୁ ଆସିଥିଲେ ଦ୍ୱାଦଶ ଶତାବ୍ଦୀ ବେଳକୁ। ଏବଂ ଶିଳାବଂଶୀ ରାଜା ମାନେ ଶିଳାବଂଶର ପ୍ରତିଷ୍ଠାତା ଯିଏ ଥିଲେ ସେ ହଉଛନ୍ତି ଗଙ୍ଗାରାଜୁ ବୋଲିକିରି ଜଣେ ବ୍ୟକ୍ତି ଥିଲେ। ଏବଂ ସେଇ ବଂଶର ଯିଏ ଶେଷ ରାଜା ଥିଲେ ସେ ହଉଛନ୍ତି ପ୍ରତାପ ଗଙ୍ଗରାଜୁ। ଏବଂ ସେ ନିସନ୍ତାନ ଥିଲେ, ତାଙ୍କର କୌଣସି ପୁତ୍ର ବା କନ୍ୟା ଥିଲା, ପୁତ୍ର ନଥିଲେ, ନିସନ୍ତାନ ନୁହଁ, ପୁତ୍ର ନଥିଲେ, ଅପୁତ୍ରିକ ଥିଲେ। ତାଙ୍କର ଗୋଟିଏ ମାତ୍ର କନ୍ୟା ଥିଲା, ସେ କନ୍ୟାର ନାଁ ଥିଲା ଲୀଳାବତୀ। ତେଣୁ ପ୍ରତାପ ଗଙ୍ଗରାଜୁ ଚିନ୍ତିତ ଥିଲେ ଯେ ତାଙ୍କ ପରେ ଏ ରାଜବଂଶର ଉତ୍ତର ଦାୟିତ୍ୱ ବା ଉତ୍ତରାଧିକାରୀ କିଏ ହବ। ଏହି ସମୟରେ ହେଇଥିଲା କଣ ନା, କାଶ୍ମୀରର ଯିଏ ରାଜା ଥିଲେ ତାଙ୍କର ମଝିଆ ପୁଅ, ତାଙ୍କ ନାଁ ଥିଲା ବିନାୟକ ଦେବ। ସିଏ ଯେ ତାଙ୍କର ଭବିଷ୍ୟତ କଣ, ସେ ଜୀବନରେ କଣ କରିବେ ଏଇ ବିଷୟରେ ଜାଣିବା ପାଇଁ ସେତେବେଳର ବିଶ୍ୱାସକୁ ନେଇକିରି ସେ ବନାରସ କାଶୀ ବିଶ୍ୱନାଥଙ୍କ ପାଖକୁ ଯାଇ ସେଇଠି ଶରଣାପନ୍ନ ହେଇଥିଲେ କାଶୀ ବିଶ୍ୱନାଥଙ୍କର। ଏହା କିମ୍ବଦନ୍ତିରେ ଅଛି ଏବଂ ନନ୍ଦପୁର ଇତିହାସ ଯୋଉ କୁମାର ବିଦ୍ୟାଧର ଲେଖିଛନ୍ତି ସେଥିରେ ମଧ୍ୟ ରହିଛି। ସେ ଯାଇକିରି ସେଠି କାଶୀ ବିଶ୍ୱନାଥଙ୍କର ଶରଣାପନ୍ନ ହେଇଥିଲେ ଏବଂ ତାଙ୍କୁ କାଶୀ ବିଶ୍ୱନାଥ ସ୍ୱପ୍ନାଦେଶ କରିଥିଲେ, ତୁମେ ଦକ୍ଷିଣ ପଶ୍ଚିମ ଭାଗରେ ଭାରତବର୍ଷର ଗୋଟିଏ ସମୃଦ୍ଧ ସୁଉଚ୍ଚ ରାଜ୍ୟ ରହିଛି, ସେ ରାଜ୍ୟର ନାଁ ହେଉଛି ନନ୍ଦପୁର, ତମେ ସେଇଠିକି ଯିବ। ଏବଂ ସେଇ ନନ୍ଦପୁର ରାଜବଂଶର ଯିଏ ଇଷ୍ଟଦେବ ସର୍ବେଶ୍ୱର ଶୈବପୀଠ ରହିଛି ଏଠି, ଏଇ ବିରାଟ ବହୁ ପୁରାତନ ଶୈବପୀଠ ବା ଶୈବ ମନ୍ଦିର ନନ୍ଦପୁର ଠାରେ ଅବସ୍ଥିତ, ସେଇଠି ଯାଇ ପହଞ୍ଚିବ। ପହଞ୍ଚିଲା ପରେ ସେଇଠି ତମ ଭାଗ୍ୟ ପରିବର୍ତ୍ତନ ହବ। ତେଣୁ ବିନାୟକ ଦେବ ସେ ବହୁ କଷ୍ଟ ସ୍ୱୀକାର କରି ବହୁ ପଥ ଅତିକ୍ରମ କରି ଆସି ନନ୍ଦପୁର ଠାରେ ପହଞ୍ଚିଲେ। ଏବଂ ନନ୍ଦପୁର ସର୍ବେଶ୍ୱର ମନ୍ଦିର ଯୋଉଟା ଗାଁର ଆରମ୍ଭରେ ଅଛି, ସର୍ବେଶ୍ୱର ମନ୍ଦିର ପାଖରେ ସେ ପହଞ୍ଚିଥିଲେ। ଏବଂ ସେଇଠି ପ୍ରତିଦିନ ଲୀଳାବତୀ ଯିଏ ଆମର ପ୍ରତାପ ଗଙ୍ଗରାଜୁଙ୍କର କନ୍ୟା ବା ଶିଳାବଂଶୀ ରାଜାଙ୍କର ଶେଷ ରାଜାଙ୍କର କନ୍ୟା, ସେ ସେଠିକି ପୂଜା କରିବାକୁ ଯାଆନ୍ତି ଏବଂ କିଛି ଦିନ ଅନ୍ତରରେ ତାଙ୍କ ସହିତ ତାଙ୍କର ଭେଟ ହେଇଥିଲା। ଏବଂ ଭେଟ ହେଲା ପରେ ସିଏ ତାଙ୍କୁ ବିବାହ କରିଥିଲେ। ବିବାହ କରିକିରି ନନ୍ଦପୁରର ପରବର୍ତ୍ତୀ ରାଜା ସେ ହେଇଥିଲେ। ତେଣୁ ସେଇ ଦିନଠୁ ନନ୍ଦପୁରରେ ଇଏ ଯେହେତୁ ସୂର୍ଯ୍ୟବଂଶୀ ଥିଲେ ବିନାୟକ ଦେବ, ତେଣୁ ସେ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ। ଏଇ ଘଟଣାଟି ହେଇଥିଲା ପଞ୍ଚଦଶ ଶତାବ୍ଦୀରେ ଏବଂ ବିନାୟକ ଦେବ 1443 ଖ୍ରୀଷ୍ଟାବ୍ଦରେ ନନ୍ଦପୁର ରାଜ୍ୟର ରାଜା ହେଇଥିଲେ, 1443 ଖ୍ରୀଷ୍ଟାବ୍ଦରେ। ଆଚ୍ଛା, ବିନାୟକ ଦେବ ଯେତେବେଳେ ନନ୍ଦପୁର ରାଜ୍ୟର ରାଜା ହେଲେ, ସେତେବେଳେ ତାଙ୍କର ଯୋଉ ବ୍ୟକ୍ତିମାନେ ଥିଲେ, ରାଜକର୍ମଚାରୀମାନେ ଥିଲେ, ସେମାନେ ତାଙ୍କ ଭିତରୁ କିଛି ଲୋକ, ଖଳ ପ୍ରକୃତିର ଲୋକ, ଏହାକୁ ଈର୍ଷାପରାୟଣ ହେଲେ ଯେ ଆମ ଅଞ୍ଚଳର ଜଣେ ବ୍ୟକ୍ତି ଆମକୁ ଶାସନ ନ କରି ସୁଦୂର କାଶ୍ମୀରରୁ ଆସିଥିବା ଜଣେ ବ୍ୟକ୍ତି ସେ କାହିଁକି ଆମକୁ ଶାସନ କରିବେ? ତେଣୁ ଚନ୍ଦ୍ରମଣି ସର୍ଦ୍ଦାର ବୋଲି ଜଣେ ଥିଲେ, ସେ ନେତୃତ୍ୱ ନେଇଥିଲେ ଏଇ ବିଦ୍ରୋହୀ ପ୍ରଜାମାନଙ୍କର। ତେଣୁ ବିଦ୍ରୋହୀ ପ୍ରଜାମାନଙ୍କୁ ନେଇ ସେ କ'ଣ କରିଥିଲେ, ଅତର୍କିତ ଭାବରେ ଥରେ ରାଜନଗର ଉପରେ ଆକ୍ରମଣ କରିଥିଲେ, ପ୍ରଜାମାନଙ୍କୁ ମିଳିକରି ଆକ୍ରମଣ କରିଥିଲେ। ଏବଂ ଏହା ଫଳରେ ବିନାୟକ ଦେବ ଏବଂ ତାଙ୍କର ପତ୍ନୀ ଯିଏ ଲୀଳାବତୀ, ଏମାନେ ରାତାରାତି ଜଙ୍ଗଲ ଭିତରେ ଆତ୍ମଗୋପନ କରିକିରି ସେ ଲୁଚି ଲୁଚିକିରି ଜଙ୍ଗଲରେ ଯାଇକିରି ଲୁଚି ରହିଥିଲେ। ଏବଂ ସେ ଯୋଉ ଜଙ୍ଗଲରେ ରହିଥିଲେ ତାହା ଆମର ଜୟପୁରରୁ ଲମତାପୁଟ ଆସିଲା ବେଳକୁ ବାଟରେ ଗୋଟେ ଜାଗା ପଡ଼େ, ସେଇ ଜାଗାଟିର ନାଁ ଆଜି ପର୍ଯ୍ୟନ୍ତ ବି ରହିଛି ରାଣୀ ତୋଟା ବୋଲିକିରି। ସେଇଠି ସେମାନେ ଆତ୍ମଗୋପନ କରି କିଛି ଦିନ ରହିଥିଲେ। ରହିଲା ପରେ ତାଙ୍କର ସେତେବେଳକୁ ଲୀଳାବତୀ ଆଉ ବିନାୟକ ଦେବଙ୍କର ଦୁଇଟି ଛୋଟ ଛୋଟ ସନ୍ତାନ, ଯମଜ ସନ୍ତାନ, ଯାଆଁଳା ସନ୍ତାନ ହେଇଥିଲେ, ପୁଅଟିଏ ଝିଅଟିଏ। ଏବଂ ଯେତେବେଳେ ଏମାନେ ଆକ୍ରମଣ କରି ରଜାଙ୍କୁ ତଡ଼ିଦେଲେ ବା ରଜା ପ୍ରାଣ ଭୟରେ ନଅର ଛାଡ଼ି ପଳେଇଗଲେ ରଜା ରାଣୀ, ସେତେବେଳେ ଏଇ ଛୁଆ ଦିଟାଙ୍କୁ ସେଇ ବିଦ୍ରୋହୀମାନେ ଗୋଟେ ଘାତକକୁ ଦେଇ କହିଲେ, ଏମାନଙ୍କୁ ମାରିକିରି ଜଙ୍ଗଲରେ ଫିଙ୍ଗିଦିଅ। ତେଣୁ ଜଣେ ଘାତକ, ସେ ମୁଁ ଟିକେ ସଂକ୍ଷେପରେ ଅବଶ୍ୟ କହିବାକୁ ଚେଷ୍ଟା କରୁଛି, ସେ ଘାତକ ସେ ଛୋଟ ଛୁଆ ଦୁଇଟିକୁ ନେଲା ଏବଂ କଅଁଳିଆ ଛୁଆ ଦୁଇଟିକୁ ଦେଖିଲା ପରେ ତାକୁ ମାରିବା ପାଇଁ ତାଙ୍କର ମୋତେ ଆଗ୍ରହ ହେଲା ନାହିଁ ବା ଇଚ୍ଛା ହେଲା ନାହିଁ। ତେଣୁ ସେ ନନ୍ଦପୁରଠୁ ଅଳ୍ପ ଦୂରରେ ବଡ଼ପଦର ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ପାହାଡ଼ରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାର ନାଁ ହେଉଛି ବସନ୍ତଝୋଲା। ସେଇ ଗୁମ୍ଫା ଭିତରେ ସେ ଛୁଆ ଦୁଇଟାକୁ ଶୁଆଇ ଦେଇ ପଳେଇ ଆସିଲେ। କହିଲେ ଯେ ବାଘ ଭାଲୁ ଖାଇବ, ମୁଁ କାହିଁକି ମାରିକିରି ଦୋଷ ନେବି? ତେଣୁ ସେ ଗୁମ୍ଫା ଭିତରେ ଛୁଆ ଦୁଇଟାକୁ ଶୁଆଇ ଦେଇ ଆସିଲେ ଏବଂ ସେ ଛୁଆମାନେ ସେଠି କାନ୍ଦିବାକୁ ଲାଗିଲେ। ଏବଂ ସେଇ ସମୟରେ ସେ ନିକଟରେ ଗୋଟେ ଗାଁ ଅଛି, ଯୋଉଟା ନନ୍ଦପୁରଠୁ ପ୍ରାୟ 8-10 କିଲୋମିଟର ଦୂର ହବ, ଦାରଙ୍ଗବା ବୋଲି। ସେଇ ଗାଁର କମଳୁ ପରଜା ବୋଲି ଜଣେ ବ୍ୟକ୍ତି ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଆସିଥିଲେ ଏବଂ ଏଇ କଅଁଳିଆ ଛୁଆ ଦିଟାଙ୍କର କାନ୍ଦ ଶୁଣି ସେ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କ ଗାଁକୁ ନେଇଯାଇଥିଲେ। ଏବଂ ରଜା ପୁଅ ରଜା ଝିଅ ସେଇଠି ରହିଥିଲେ। ପରବର୍ତ୍ତୀ ସମୟରେ ଏ ଯୋଉ ବିଦ୍ରୋହୀମାନେ ଜାଣିପାରିଥିଲେ ଯେ ରଜା ରାଣୀ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି, ତେଣୁ ସେ ତାଙ୍କୁ ଆକ୍ରମଣ କରି ସେଇ ଜଙ୍ଗଲ ଭିତରେ ଆକ୍ରମଣ କରି ହତ୍ୟା କରିଦେଇଥିଲେ। ହତ୍ୟା କରି କିଛି ଦିନ ପାଇଁ ସେ ନନ୍ଦପୁର ରାଜ୍ୟକୁ ସେମାନେ ନିଜ ଶାସନକୁ ନେଇଯାଇଥିଲେ ବିଦ୍ରୋହୀମାନେ। ଇଆଡ଼େ ଛୋଟ ପିଲା ଦୁଇଟି ସେ ଆଦିବାସୀ ଗାଁ ଦାରଙ୍ଗବା ଗାଁରେ ବଡ଼ ବଡ଼ ହେବାକୁ ଲାଗିଲେ ବା ଧୀରେ ଧୀରେ ବଢିବାକୁ ଲାଗିଲେ ଏବଂ କୈଶୋର ଅବସ୍ଥାରେ ପହଞ୍ଚିଲେ। ତେଣୁ ସେମାନେ ପୁରା ଆଦିବାସୀ ଚଳଣି ବା ଆଦିବାସୀ ପରମ୍ପରା ଅନୁସାରେ ବଢିବାକୁ ଲାଗିଲେ। ଏବଂ ପ୍ରତିଦିନ ସେମାନେ କଣ କରନ୍ତି ନା ଜଙ୍ଗଲକୁ ଆସନ୍ତି, ଝିଅମାନେ କାଠ ଫାଠ ସଂଗ୍ରହ କରନ୍ତି, ପୁଅମାନେ ଫଳମୂଳ ସଂଗ୍ରହ କରନ୍ତି, ନହେଲେ ଶିକାର କରନ୍ତି। ଏଇଭଳି ସେମାନେ ଜଙ୍ଗଲକୁ ଆସନ୍ତି। ଆଉ ଦାରଙ୍ଗବା ପରେ ଗୋଟେ ଗାଁ ଅଛି ସରବତୀ ବୋଲି, ସେଇ ସରବତୀ ପାଖରେ ଗୋଟେ ପାହାଡ଼ ମୁଣ୍ଡି ଅଛି, ବଡ଼ ପାହାଡ଼ ମୁଣ୍ଡି। ସେଇ ପାହାଡ଼ ମୁଣ୍ଡିରେ ପାହାଡ଼ ଉପରେ ଯୋଉ ଗାତ ସବୁ ରହିଛି, ସେଇ ଗାତରେ ଏ ଝିଅମାନେ କଣ କରନ୍ତି, ତଳୁ ଧାନ ଆଣିକିରି ଆଦିବାସୀ ପ୍ରଥା ଅନୁସାରେ ଯୋଉ କୁଟିକିରି ଧାନ କୁଟା ଖେଳ ଖେଳନ୍ତି, ସେମାନେ ସବୁ ଧାନ ଆଣିକିରି ସେଠି କୁଟି କୁଟି ଖେଳନ୍ତି ଏବଂ ପିଲାମାନେ ପୁଅମାନେ ଜଙ୍ଗଲକୁ ଯାଆନ୍ତି। ଏଇଭଳି ଖେଳୁଛନ୍ତି। ରାଜା ଝିଅ ବି ତାଙ୍କ ସହିତ ସେ ଆଦିବାସୀ ଝିଅମାନଙ୍କ ସହିତ ଅଛି ଏବଂ ସିଏ ଖେଳୁଛନ୍ତି ସେଇଭଳି। ହଠାତ୍ ଦିନେ ରାଜା ପୁଅ ସେ ଜଙ୍ଗଲ ଭିତରୁ ଆସି ଦେଖିଲେ ସବୁ ଝିଅମାନେ ଖେଳୁଛନ୍ତି ଏବଂ ତାଙ୍କ ଭଉଣୀ ଯୋଉ କାନ୍ଧରେ ଗଣ୍ଠି ପକେଇକିରି ଲୁଗା ପିନ୍ଧନ୍ତି, ସେ ଲୁଗାଟି ଖସି ଯାଇଛି ତାଙ୍କ ବକ୍ଷ ଉପରୁ। ତେଣୁ ତାଙ୍କୁ ଟିକେ ସଙ୍କୋଚ ଲାଗିଲା, ଭଲ ଲାଗିଲାନି, କୈଶୋର ଅବସ୍ଥା। ତେଣୁ ସେ କଣ କଲେ, ଗୋଟେ ସର ମାରିଦେଲା ଯେ ଭଉଣୀ ଜାଣିପାରିବ ଭାଇ ଆସୁଛି ବୋଲି। ଗୋଟେ ସର ମାରିଦେଲାରୁ ସେ ସର ଏବେ ବି ଅଛି। ଆପଣମାନେ ଯଦି କିଏ ନନ୍ଦପୁର ଆସିବେ, ସେଇ କୁଟୁଣୀମାଳା ପାହାଡ଼ ଉପରେ ଗୋଟେ ସର ଏବେ ବି ରହିଛି। ସେଟାକୁ କହନ୍ତି ସେଇ ସେତେବେଳେ ରାଜା ପୁଅ ମାରିଥିଲେ ବୋଲି। ଏବଂ ଇଏ ହଠାତ୍ ଚମକି ପଡ଼ିଲେ ଭାଇ ଆସୁଛି ବୋଲି। ଏବଂ ସେ ଯେହେତୁ ଟିକେ ଅର୍ଦ୍ଧନଗ୍ନ ଅବସ୍ଥାରେ ବସିଥିଲେ, ତେଣୁ ସେ ରାଜା ଝିଅ ବା ବିଜୟ ଯୋଉ ତାଙ୍କ ଭଉଣୀ ଯିଏ, ସେ ଗୋଡ଼ ଖସିଗଲା। ଗୋଡ଼ ଖସିଗଲା, ସେ ପାହାଡ଼ ତଳେ ଯୋଉ ଝରଣା ଥିଲା, ସେ ଝରଣା ଦେହରେ ସେ ପଡ଼ିଗଲେ ଯାଇକିରି, ପଡ଼ିକିରି ସେ ମୃତ୍ୟୁବରଣ କଲେ। ତେଣୁ ରଜା ଝିଅ ସେଠି ପଡ଼ିକିରି ମରିଥିବାରୁ ସେଇ ଯୋଉ ଜଳପ୍ରପାତ ବା ଝରଣାର ନାଁ ରାଣୀ ଡୁଡୁମା ବୋଲି ଆଜି ପର୍ଯ୍ୟନ୍ତ ଲୋକ କଥା ରହିଛି ବା କିମ୍ବଦନ୍ତୀ ରହିଛି ରାଣୀ ଡୁଡୁମା ବୋଲି। ତାପରେ ସେ ଯୋଉଠି ରଜା ଝିଅ ଧାନ କୁଟି କୁଟି ଖେଳୁଥିଲେ, ସେଇ ଜାଗାର ନାଁ ଏବେ ମଧ୍ୟ କୁଟୁଣୀମାଳା ରହିଛି। ଏବଂ ସେଇଠି ସେଇ ଦାରଙ୍ଗବାର ପରଜା ଲୋକମାନେ, ପରଜା ଆଦିବାସୀମାନେ ପ୍ରତିବର୍ଷ ସେଇଠି ସେଇ ଯୋଉ ପାହାଡ଼ ଉପରେ ଯୋଉ ଗାତ ଗାତ ସବୁ ରହିଛି, ସେଇଠି ସବୁ ଧାନ ପକାନ୍ତି ଏବଂ ସେଠି ଯୋଉ ଧାନ ଫଳେ ତାକୁ ଆଣିକିରି ଜୟପୁର ରାଜା ପରିବାରରେ ପ୍ରଥମେ ଦିଅନ୍ତି। ତାପରେ ନନ୍ଦପୁରର ସମସ୍ତ ଅଧିବାସୀଙ୍କ ଘରେ ଅଳ୍ପ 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 ଧାନ ଦିଅନ୍ତି। ଦେଲା ପରେ ସେମାନେ ସବୁ ନୂଆ ଖାଆନ୍ତି। ଏ ପ୍ରଥା ଆଜି ପର୍ଯ୍ୟନ୍ତ ବି ପ୍ରଚଳିତ ରହିଛି, ଆଜି ପର୍ଯ୍ୟନ୍ତ ବି ଅଦ୍ୟାବଧି ରହିଛି ଏଇ କୁଟୁନ ମେଳାରେ ଧାନ ଇଏ କରିବା କଥା। ତାପରେ ଝିଅ ତ ଗଲା, ଆଉ ରାଜା ରାଣୀଙ୍କୁ ତ ଏ ବିଦ୍ରୋହୀ ମାନେ ଜଙ୍ଗଲରେ ହତ୍ୟା କରିଦେଲେ। ବର୍ତ୍ତମାନ ଏକୁଟିଆ ରହିଲା ପୁଅ। ସେ ପୁଅଟି ସେଇ ଦାରଙ୍ଗବାରେ ବଡ ହବାକୁ ଲାଗିଲା। ଯେତେବେଳେ ତାର ଗୋଟେ ଯୁବକ ଅବସ୍ଥା ହେଇଗଲା, ସେ ଦିନେ ସେଇ ଗାଁର ଲୋକମାନଙ୍କ ସହିତ ନନ୍ଦପୁର ହାଟକୁ ଆସିଥିଲା। ଆସିଲା ବେଳକୁ ଲୋକମାନେ ଦେଖିଲେ, ବୟସ୍କ ଲୋକ ବା ନନ୍ଦପୁରର ଲୋକମାନେ ଦେଖିଲେ ଯେ ଏତେ ସୁନ୍ଦର ଚେହେରାର ଲୋକ ପିଲା ଇଏ ଆଦିବାସୀ ଗାଁରେ କୋଉଠି କେମିତି ଆସିଲା। ତେଣୁ ତା ବିଷୟରେ ସେମାନେ ଅନୁସନ୍ଧାନ କଲେ ବା ତଥ୍ୟ ସଂଗ୍ରହ କଲେ ଏବଂ ଶେଷରେ ସେମାନେ ଜାଣିଲେ ଯେ ଇଏ ହଉଛି ଆମ ରାଜାଙ୍କର ପୁଅ। ତାଙ୍କ ନାଁ ଥିଲା ବିଜୟ ଚନ୍ଦ୍ରାକ୍ଷ। କାହିଁ ସେ ତ ଜନ୍ମ ହେବାର କିଛି ଦିନ ପରେ ଯାଇ ଏସବୁ ଘଟଣା ହେଇଥିଲା, ତେଣୁ ତାଙ୍କ ନାଁ ବିଜୟ ଚନ୍ଦ୍ରାକ୍ଷ ଦିଆହେଇଥିଲା। ତାପରେ ନନ୍ଦପୁରର ସବୁ ଯୋଉମାନେ ମୁରବୀ ମାନେ ଥିଲେ ବା ପ୍ରଜାମାନେ ଥିଲେ, ସେ ତାଙ୍କୁ ବତ୍ରି ସିଂହାସନ ଉପରେ ବସେଇ ଅଭିଷେକ କରି ନନ୍ଦପୁରର ରାଜା କରିଥିଲେ। ଏବଂ ବିଜୟ ଚନ୍ଦ୍ରାକ୍ଷଙ୍କ ସମୟରେ ନନ୍ଦପୁର ଉନ୍ନତିର ଚରମ ସୀମାକୁ ଛୁଇଁଥିଲା। ସେଇ ସମୟରେ କିଛି କିମ୍ବଦନ୍ତୀ ଅଛି ଯେ ସେଇ ସମୟରେ ଆମର କାଞ୍ଚିର ରାଜା ସାଲ୍ୱ ନରସିଂହ ଆମର ଗଜପତି ପୁରୁଷୋତ୍ତମ ଦେବଙ୍କୁ ଅପମାନିତ କରିଥିଲେ ଚଣ୍ଡାଳ ବୋଲିକିରି ରଥଯାତ୍ରା ସମୟରେ ଛେରା ପହଁରା କରୁଥିବାରୁ। ତେଣୁ ଏଥିରେ ପ୍ରତିକ୍ରିୟାଶୀଳ ହେଇକିରି ବା ଜଗନ୍ନାଥଙ୍କୁ ଅପମାନ ହେଇଛି ବୋଲି ଅନୁଭବ କରି ସେ କଣ କରିଥିଲେ ନା କାଞ୍ଚି ଯୁଦ୍ଧ କରିଥିଲେ ଏବଂ ପ୍ରଥମ ଥରକ ହାରିଥିଲେ। ଏବଂ ଦ୍ୱିତୀୟ ଥରକ ଯେତେବେଳେ କାଞ୍ଚି ଯୁଦ୍ଧ କରିବାକୁ ସେ ଯାଇଥିଲେ, ତା ପଛରେ ମଧ୍ୟ ଅନେକ କାହାଣୀ ଅଛି। ଜଗନ୍ନାଥ ବଳଭଦ୍ର ବି ଯାଇଥିଲେ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ତାଙ୍କୁ ସାହାଯ୍ୟ କରିବାକୁ, ମାଣିକ ପାଟଣାରେ ମାଣିକ ଗୋଡୁଣ୍ଠୁ ଦହି ପିଇଥିଲେ, ଇତ୍ୟାଦି ଇତ୍ୟାଦି ସବୁ ଘଟଣା ବା କିମ୍ବଦନ୍ତୀ ଆ ପଛରେ ରହିଛି। କିନ୍ତୁ ସେମାନେ ଏଇ ନନ୍ଦପୁର ଅଞ୍ଚଳରେ ଯେତେବେଳେ ଶିବିର ପ୍ରତିଷ୍ଠା କରିଥିଲେ, ଶିବିର ପ୍ରତିଷ୍ଠା କରିକିରି ସେତେବେଳେ ପୁରୁଷୋତ୍ତମ ଦେବ ଆମର ନନ୍ଦପୁର ରାଜା ବିଜୟ ଚନ୍ଦ୍ରାକ୍ଷଙ୍କୁ ଅନୁରୋଧ କରିଥିଲେ ଯେ ତାଙ୍କୁ ସୈନ୍ୟ ସାମନ୍ତଙ୍କ ସହିତ ସହାୟତା କରିବା ପାଇଁ। ଏବଂ ବିଜୟ ଚନ୍ଦ୍ରାକ୍ଷ ଆନନ୍ଦର ସହିତ ପୁରୁଷୋତ୍ତମ ଦେବଙ୍କର ସୈନ୍ୟ ବାହିନୀରେ ସେ ମିଳିଥିଲେ ଏବଂ ତାଙ୍କର ଯୋଉ ବୀରତ୍ୱ, ତାଙ୍କର ଯୋଉ ଦକ୍ଷତା ଦେଖିକିରି ପୁରୁଷୋତ୍ତମ ଦେବ ତାଙ୍କୁ ସେଇଠି ସେନାପତି ନିଯୁକ୍ତ କରିଥିଲେ। ଏବଂ ବିଜୟ ଚନ୍ଦ୍ରାକ୍ଷ କାଞ୍ଚି ଯୁଦ୍ଧରେ ଏତେ ସୁନ୍ଦର ଭାବରେ ସୈନ୍ୟ ପରିଚାଳନା କଲେ, ଯାହାଫଳରେ ସେ କାଞ୍ଚି ରାଜା ସାଲ୍ୱ ନରସିଂହଙ୍କୁ ପରାସ୍ତ କଲେ ଏବଂ ପଦ୍ମାବତୀଙ୍କୁ ଆଣିକିରି ପୁରୁଷୋତ୍ତମ ଦେବ ଆସିଲେ। ଏମାନେ ଯେତେବେଳେ ଜୟ କଲେ କାଞ୍ଚି ରାଜ୍ୟକୁ, ତାପରେ ଏମାନେ ସବୁ ତାଙ୍କ ମନ ପସନ୍ଦର ଜିନିଷ ସବୁ ସେଠୁ ଆଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବିଜୟ ଚନ୍ଦ୍ରାକ୍ଷ ତିନୋଟି ମୂର୍ତ୍ତି, ଦେବାଦେବୀଙ୍କ ମୂର୍ତ୍ତି ସେଠୁ ଆଣିଥିଲେ। ଗୋଟେ ହେଉଛି କନକ ଦୁର୍ଗା ବା ସୁନାର ଦୁର୍ଗା ମୂର୍ତ୍ତି, ଆଉ ଗୋଟେ ହେଉଛି ବିଶାଳ ଗଣପତି ମୂର୍ତ୍ତି, ଆଉ ଗୋଟେ ହେଉଛି ବଲ୍ଲଭ ନାରାୟଣ ମୂର୍ତ୍ତି। ଏଇ ତିନୋଟି ମୂର୍ତ୍ତି ସେ ଆଣିଥିଲେ, ବିଜୟ ଚନ୍ଦ୍ରାକ୍ଷ ଆଣିଥିଲେ। 7.5 ଫୁଟ ଉଚ୍ଚର ଗୋଟିଏ ପଥରରେ ଗଢ଼ା ଅତି ସୁନ୍ଦର କାରୁକାର୍ଯ୍ୟ। ବର୍ତ୍ତମାନ ସେ ମୂର୍ତ୍ତିଟି ଯଦିଓ ଆମର ଏଇ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହେଉଛି, ତାହାକୁ ପୂଜକମାନେ ସିନ୍ଦୁର ବୋଳି ବୋଳିକିରି ସେ ମୂର୍ତ୍ତିର ଯୋଉ ସୁନ୍ଦରତାକୁ ଟିକେ ଘୋଡ଼େଇ ଦେଇଛନ୍ତି, ତାକୁ ଯଦି ଖୋଲାଯାଏ ସେ ବାହାରିବ। ଅତି ସୁନ୍ଦର ଚମତ୍କାର ମୂର୍ତ୍ତିଟିଏ, 7.5 ଫୁଟ ଗୋଟିଏ ପଥରରେ ତିଆରି ହେଇଛି ମୂର୍ତ୍ତିଟି। ସେ ନନ୍ଦପୁର ଠାରେ ବର୍ତ୍ତମାନ ରହିଛି। ନନ୍ଦପୁରର ସିଦ୍ଧ ଗଣେଶ ମନ୍ଦିର ଭାବରେ ନନ୍ଦପୁର ଠାରେ ରହିଛି। ଆଉ ରାଜବାଟୀ ଯେତେବେଳେ ଜୟପୁରକୁ ପଳେଇଲା ପରେ କନକ ଦୁର୍ଗା ମୂର୍ତ୍ତିଟି ଜୟପୁରରେ ବର୍ତ୍ତମାନ ସ୍ଥାନିତ ହେଇଛି। ଜୟପୁରରେ କନକ ଦୁର୍ଗା ମନ୍ଦିର ଅଛି ଏବଂ ବଲ୍ଲଭ ନାରାୟଣ ଅଛନ୍ତି ନାରାୟଣପାଟଣାରେ। ନାରାୟଣପାଟଣାକୁ ବି କିଛି ଦିନ ପାଇଁ ନନ୍ଦପୁର ରାଜ୍ୟର ରାଜଧାନୀ ପରିବର୍ତ୍ତିତ ହେଇଥିଲା, ନାରାୟଣପାଟଣାରେ ଅଛନ୍ତି। ତେଣୁ ଏଇଭଳି ବିଜୟ ଚନ୍ଦ୍ରାକ୍ଷ ବହୁତ ଦିନ ଧରି ନନ୍ଦପୁରରେ ରାଜ୍ୟ ପରିଚାଳନା କରିଥିଲେ ଏବଂ ଅନେକ କୀର୍ତ୍ତି ସେମାନେ କରିଥିଲେ। ଏବଂ ପୁରୁଷୋତ୍ତମ ଦେବ ଖୁସି ହେଇକିରି ତାଙ୍କୁ ଓଡ଼ିଶାର ଦ୍ୱିତୀୟ ଗଜପତି ଉପାଧି ପ୍ରଦାନ କରିଥିଲେ। ତେଣୁ ନନ୍ଦପୁର ରାଜା ମଧ୍ୟ ଗଜପତି ଉପାଧିରେ, ଦ୍ୱିତୀୟ ଗଜପତି ଭାବରେ ସେ ଉପାଧିରେ ଭୂଷିତ ହେଇଥିଲେ ନନ୍ଦପୁର ରାଜ୍ୟର ରାଜାମାନେ। ତେଣୁ ସେ ମାନେ ଦ୍ୱିତୀୟ ଗଜପତି ଉପାଧି ଲାଭ କରି ତାପରେ ତାଙ୍କର ଯୋଉ ବଂଶଧର ମାନେ ଶିଳାବଂଶର ଏ ସୂର୍ଯ୍ୟବଂଶର ଯୋଉ ବଂଶଧର ମାନେ ଶାସନ କରିଥିଲେ ଏବଂ ବୀର ବିକ୍ରମ ଦେବ, ବିକ୍ରମ ଦେବ, ବୀର ବିକ୍ରମ ଦେବ ସେ କଣ କରିଥିଲେ ନା ତାଙ୍କରି ରାଜତ୍ୱ ସମୟରେ ପ୍ରାୟ ଅଷ୍ଟାଦଶ ଶତାବ୍ଦୀରେ ନନ୍ଦପୁରର ରାଜଧାନୀ ଜୟପୁରକୁ ସ୍ଥାନାନ୍ତରିତ କରି ନେଇଯାଇଥିଲେ। ସ୍ଥାନାନ୍ତରିତ କରି ନେବା ପରେ ଆଉ ନନ୍ଦପୁର ଗୋଟେ ଅବହେଳିତ ଅଞ୍ଚଳ ହେଇକିରି ରହିଗଲା। ତେଣୁ ଏ ଗଲା ଦୁଇଟି ନନ୍ଦପୁରର ଅତି ମାନେ ଉତ୍କୃଷ୍ଟ ଘଟଣା ବା କିମ୍ବଦନ୍ତୀର କଥା। ଗୋଟେ ହେଉଛି ଆମର କୁଟୁଣୀମାଳା, ରାଣୀ ଡୁଡୁମା, ଗଣେଶଙ୍କର ମୂର୍ତ୍ତି, ଆଉ ଇଏ ଯୋଉ ହଁ ଗଣେଶ ମନ୍ଦିର ଇତ୍ୟାଦି ରହିଲା। ଆଉ ଗୋଟେ ଜିନିଷ ଅଛି ନନ୍ଦପୁର, ଆମେ ବ୍ଲକ ଅଫିସ ଯୋଉ ପୁରୁଣା ବ୍ଲକ ଅଫିସ ଭିତରେ ଅଛି ଏବଂ ଏଠି ଅଛି। ନନ୍ଦପୁରରେ ଯୋଉ ଶିଳାବଂଶ ଆଉ ସୂର୍ଯ୍ୟବଂଶର ମିଳନ ହୋଇଥିଲା, ତାର ପ୍ରତୀକ ପଥର ଗୋଟେ ଅଛି ଯାହାକୁ ହାତ ପାଖନା ବୋଲି କୁହାଯାଉଛି। ସେଠିରେ ଗୋଟିଏ ପଟେ ଗୋଟେ ଚନ୍ଦ୍ର ଚିହ୍ନ, ଅର୍ଦ୍ଧଚନ୍ଦ୍ର ଚିହ୍ନ, ଆଉ ଗୋଟେ ପଟେ ଗୋଟେ ସୂର୍ଯ୍ୟଙ୍କର ଚିହ୍ନ ଏବଂ ଗୋଟିଏ ପଟେ ଗୋଟେ ସ୍ତ୍ରୀ ଲୋକର ହାତ, ଆଉ ଗୋଟିଏ ପଟେ ଗୋଟେ ପୁରୁଷ ଲୋକର ହାତ ଆସି ପରସ୍ପର ସହିତ ମିଶିଛି। ତାକୁ ସେ ଅଞ୍ଚଳର ଲୋକମାନେ ହାତ ପାଖନା ବୋଲି କହନ୍ତି, ହାତ ପାଖନା ବୋଲି କହନ୍ତି। ଆମେ ସରବତୀ ଯିବା ରାସ୍ତାରେ ବା ଭୈରବ ମନ୍ଦିର ଯିବା ରାସ୍ତାରେ ଆମେ ପାଇବା ହାତ ପାଖନାକୁ। ଆଉ ବର୍ତ୍ତମାନ ସେ ଯୋଉ ରାଣୀ ଡୁଡୁମା ଯୋଉଠି ରାଜା ଝିଅ ପଡ଼ିକିରି ପ୍ରାଣ ବିସର୍ଜନ କରିଥିଲେ, ସେ ଗୋଟେ ଜଙ୍ଗଲ ଭିତରେ ପୁରା ଅଗମ୍ୟ ଜାଗାରେ ରହିଥିଲା। କିନ୍ତୁ ନନ୍ଦପୁର ବିକାଶ ପରିଷଦ ଗଠନ କରି ସେ ଅଞ୍ଚଳର କିଛି ଉତ୍ସାହୀ ବ୍ୟକ୍ତି ବିକାଶ ପରିଷଦ ଗଠନ କରି ଏବେ ରାଣୀ ଡୁଡୁମାକୁ ଏପରି ଆକର୍ଷଣୀୟ କରିଛନ୍ତି, ଭୋଜି ଭାତଠୁ ଆରମ୍ଭ କରି ତାକୁ ପରିଦର୍ଶନ କରିବା ପାଇଁ, ଆନନ୍ଦ ନେବା ପାଇଁ ବହୁ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ପ୍ରତିଦିନ ନନ୍ଦପୁର ଆସୁଥିଲେ। କିନ୍ତୁ ଏଇ ଦୀର୍ଘ 2 ବର୍ଷ ଧରିକି ଯୋଉ କୋଭିଡ କଟକଣା ଯୋଗୁଁ ସେସବୁ ଟିକେ କମିଯାଇଛି। କିନ୍ତୁ ରାଣୀ ଡୁଡୁମା ନନ୍ଦପୁର ଏକ ଆକର୍ଷଣୀୟ ଅଞ୍ଚଳ ଅଟେ। ଆଉ ଗୋଟେ ବହୁତ ସୁନ୍ଦର ପ୍ରବାଦ ରହିଛି ଆମର ଏଇଠି, ଯୋଉ ନନ୍ଦପୁରର ସର୍ବେଶ୍ୱର, ଯିଏ ରଜା ରାଜବଂଶର ଇଷ୍ଟ ଦେବତା ଥିଲେ ସର୍ବେଶ୍ୱର ମହାଦେବ, ସେ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ। ଆମେ ନନ୍ଦପୁରରୁ ଆଉ କିଛି ବାଟ ଆଗକୁ ଗଲେ ଯୋଉ ବାରଡା ପଡିବ, ସେଠାରେ ନାଗେଶ୍ୱରୀ ଗୁମ୍ଫା। ଏଭଳି ଗୁମ୍ଫା ବୋଧହୁଏ ଓଡ଼ିଶା କଣ ସମଗ୍ର ଭାରତ ବର୍ଷରେ କୋଉଠି ଆମେ ଦେଖିବାକୁ ପାଇବାନି। ଆଉ ଗୋଟିଏ ଜିନିଷ ନ କହିଲେ ଅକୁହା ରହିଯିବ ଯେ ଆମର ନନ୍ଦପୁରର ପାନ୍ତଲୁଙ୍ଗ, କୁଲାର ସିଂ ପାନ୍ତଲୁଙ୍ଗ ଏରିଆରେ ଗୋଟେ ଗୁମ୍ଫା ଅଛି, ଅତି ଚମତ୍କାର ଗୁମ୍ଫା। ତାକୁ କହନ୍ତି ବାଲ୍ମୀକି ଗୁମ୍ଫା ବୋଲିକିରି। କିମ୍ବଦନ୍ତୀ ଅଛି ଯେ ବାଲ୍ମୀକି ଯୋଉ ରାମାୟଣ ରଚନା କରିଥିଲେ, ସେ ଏଇ ଗୁମ୍ଫା ଭିତରେ ରହିକିରି ଏଇଠି ବସିକିରି ସେ ରାମାୟଣ ରଚନା କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏବଂ ତାହାର ଅନେକ ମାନେ ସୂଚନା ବା ପ୍ରମାଣ ମଧ୍ୟ ସେ ଅଞ୍ଚଳରେ ଅଛି। ବାଲ୍ମୀକି ଗୁମ୍ଫା, ବାଲ୍ମୀକି ଗୁମ୍ଫା ଆମର କୋଲାର ସିଂଠୁ କିଛି ଦୂରରେ ଅବସ୍ଥିତ ଅଛି। ତାକୁ ମଧ୍ୟ ବିକାଶ ପରିଷଦ ତାର ଉନ୍ନତି ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ତୃତୀୟ ଜିନିଷ ହେଲା, ଆପଣ ନନ୍ଦପୁର ଯିବା ପୂର୍ବରୁ ଯୋଉ ସୁବାଇ ପଡ଼ିବ 8-9 କିଲୋମିଟର ପୂର୍ବରୁ, ସେଠାରେ ପ୍ରାଚୀନ ଜୈନ କୀର୍ତ୍ତି, ଅସଂଖ୍ୟ ପ୍ରାଚୀନ ଜୈନ କୀର୍ତ୍ତି ସବୁ ରହିଛି। ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେ ଆମେ ଆମ ଭାରତ ବର୍ଷରେ ଯୋଉ ପ୍ରବାହିତ ହଉଛି ଗଙ୍ଗା, ଗଙ୍ଗା ନଦୀକୁ ସମସ୍ତେ ଏକ ଭକ୍ତି, ଶ୍ରଦ୍ଧା ଇତ୍ୟାଦିର ସହିତ ବିଚାର ବିବେଚନା କରନ୍ତି ଗଙ୍ଗା ନଦୀକୁ। କିନ୍ତୁ ନନ୍ଦପୁର ଯୋଉ ଜନବସତି ଅଛି, ସେଇ ଜନବସତି ଆରମ୍ଭରେ ଗୋଟେ ନଦୀ ପ୍ରବାହିତ ହଉଛି, ଯୋଉଟା କି ନନ୍ଦପୁର ହିଁ ଆରମ୍ଭ ହୋଇଛି। ତାର ନାଁ ହଉଛି ଈଶାଣୀ ଗଙ୍ଗା ବା ଗଙ୍ଗେଇ ଶୁଣି। ଏ ନଦୀଟି ନନ୍ଦପୁରର ସେଇ ବଡ଼ପଦର ପାହାଡ଼ ଅଞ୍ଚଳରୁ ପ୍ରବାହିତ ହେଇଛି, ଆରମ୍ଭ ହେଇଛି, ସୃଷ୍ଟି ହେଇଛି ଏବଂ ସେ ଯାଇ ଗୋଦାବରୀରେ ବିଲୀନ ହେଇଛି। ତେଣୁ କୁହାଯାଏ ଏହା ଗଙ୍ଗାଠୁ ବି ଆହୁରି ପବିତ୍ର। ତେଣୁ ମାନେ କୁହାଯାଏ ଯେ ନନ୍ଦପୁରରେ ଶିରେ ପୂଜା ଆଉ ଗୋଦାବରୀରେ ପାଦେ ପୂଜା। ମାନେ ଗୋଦାବରୀରେ ରହିଲା ତାର ସରି, ହଁ ଠିକ ଅଛି, ନନ୍ଦପୁରରେ ଶିରେ ପୂଜା, ଗୋଦାବରୀରେ ପାଦେ ପୂଜା। ଗୋଦାବରୀରେ ତାର ପାଦ ରହିଲା, ନନ୍ଦପୁରରେ ଶିର ରହିଲା, ଏ ପ୍ରବାଦ ରହିଛି। ଏବଂ ପ୍ରତିବର୍ଷ ଶିବରାତ୍ରିରେ ଅସଂଖ୍ୟ ଲୋକମାନେ ଆସିକିରି ଏଇ ଗଙ୍ଗେଇଶୁଣୀ ନଦୀରେ ସ୍ନାନ କରିକିରି ସେମାନେ କଣ କରନ୍ତି ନା ସର୍ବେଶ୍ୱରଙ୍କ ଦର୍ଶନ କରନ୍ତି। ସର୍ବେଶ୍ୱରଙ୍କ ଦର୍ଶନ କରିସାରିବା ପରେ ସେମାନେ ଆମର ଆର୍କୁ ନିକଟରେ ଯୋଉ ବରାଗୁମ୍ଫା ଅଛି, ସେ ବରାଗୁମ୍ଫାକୁ ଭ୍ରମଣ କରିବାକୁ ଯାଆନ୍ତି। ଏହି କାର୍ଯ୍ୟ ସମ୍ପାଦନ କରୁଥିବା ବ୍ୟକ୍ତିମାନେ ଅନୁଭବ କରନ୍ତି ଯେ ସେମାନେ ତାଙ୍କ ଜୀବନରେ ପରମ ସୁଖ ବା ଶାନ୍ତି ଲାଭ କରନ୍ତି। ଏଭଳି କାର୍ଯ୍ୟ ଯୋଉମାନେ କରନ୍ତି, ଶିବରାତ୍ରି ଦିନ ଗଙ୍ଗେଇଶୁଣୀ ନଦୀରେ ସ୍ନାନ କରି ସର୍ବେଶ୍ୱରଙ୍କ ଦର୍ଶନ କରି ବରାଗୁମ୍ଫା ଦର୍ଶନ କରି ଆସିଲା ପରେ ଲୋକମାନେ ଗୋଟେ ପ୍ରକାର ବହୁତ ହି ଚରମ ଆନନ୍ଦ ପାଆନ୍ତି। ଏ କଥା ମଧ୍ୟ କିମ୍ବଦନ୍ତୀ ରହିଛି। ଯୋଉମାନେ କରନ୍ତି ସେମାନେ ବହୁ ଆନନ୍ଦ ଲାଭ କରିଥାନ୍ତି। ଏହା ବ୍ୟତୀତ ନନ୍ଦପୁରରେ ଗୋଟେ ହାତୀ ପଥର ରହିଛି। ତାହା ଏତେ ସେ ଅଧା ଅବଶ୍ୟ ପୋତି ହେଇକି ରହିଛି, ଆଉ ଅଧା ମାନେ ବାହାରକୁ ପ୍ରଦର୍ଶିତ ହଉଛି। ଲୋକମାନେ ତା ଦେହରେ ଟାଙ୍ଗିଆ ଘଷି ଘଷି ତା ପିଠିରେ କିଛି ଅଂଶ ଅବଶ୍ୟ ଖରାପ କରିସାରିଲେଣି, କିନ୍ତୁ ସେ ହାତୀ ପଥରଟିକୁ ଦେଖିଲେ ନନ୍ଦପୁରର ପ୍ରାଚୀନ କଳା କୌଶଳ ବା ଯୋଉ ଭାସ୍କର୍ଯ୍ୟ କେତେ ଉନ୍ନତ, କେତେ ମହାନ ଥିଲା, ଆମେ ସେଠୁ ନିଶ୍ଚୟ ଅନୁଭବ କରିପାରିବା। ଆଉ ଗୋଟେ ଜିନିଷ ହଉଛି ନନ୍ଦପୁରର ପ୍ରାକୃତିକ ପରିବେଶ। ନନ୍ଦପୁରର ପ୍ରାକୃତିକ ପରିବେଶ ଏତେ ମନୋରମ, ଯିଏ ଥରେ ସେଠିକି ଆସିଛି ସିଏ ହିଁ ଅନୁଭବ କରିଛି। ଚାରିପଟେ ପାହାଡ଼, ଏପଟେ କାଉଡ଼ିମାଳ, ସେପଟେ ବଡ଼ ବଡ଼ ପାହାଡ଼ ସବୁ ଚାରିପଟେ ଘେରିକି ରହିଛି ଏବଂ ସେଇ ପାହାଡ଼ ଉପରେ ପ୍ରାୟ ପ୍ରତ୍ୟେକ ପାହାଡ଼ରେ ଅସୁମାରୀ ଚନ୍ଦନ ଗଛ ରହିଛି ନନ୍ଦପୁରରେ। ତେଣୁ ନନ୍ଦପୁରକୁ ଚନ୍ଦନର ଜନ୍ମସ୍ଥାନ ବା ଚନ୍ଦନ ବନ ବୋଲି କହନ୍ତି। ଏବଂ ସେଠି ଆପଣ ଭ୍ରମଣ କରିବା ସମୟରେ ବା ବୁଲିବା ସମୟରେ ଏଇ ଯୋଉ ଚନ୍ଦନର ମହମହ ବାସ୍ନା ଗ୍ରୀଷ୍ମ ସମୟରେ ଆସି ମାନେ ନାକରେ ବାଜେ, ଆଉ ସେ ଯୋଉ ଚନ୍ଦନର ବାସ୍ନା ସହିତ ଯୋଉ ସୁଲସୁଲିଆ ପବନ ଆସେ, ସେ ପବନ ପ୍ରତ୍ୟେକ ଲୋକଙ୍କୁ ବିମୋହିତ କରେ, ଆନନ୍ଦିତ କରେ। ଥରେ ନନ୍ଦପୁର ଯିଏ ବୁଲି ଆସିବ, ସେ ନିଶ୍ଚୟ ତାର ମାଧୁର୍ଯ୍ୟ ଲାଭ କରିବ। ସମୟ ତ ମୁଁ କହୁଥିଲି, ନନ୍ଦପୁର ବିଷୟରେ ତ ଆଲୋଚନା କଲେ ଯେତିକି କିମ୍ବଦନ୍ତୀ ସେଠି ରହିଛି ଆଲୋଚନା କଲେ ତ ସମୟ ବହୁତ ଲାଗିବ, ସମୟ ଆସି ସରି ଆସିଲାଣି। ତେଣୁ ପରିଶେଷରେ ଏତିକି କହିବି ଯେ ନନ୍ଦପୁର ଏକ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାର। ସମସ୍ତ ପ୍ରକାର ଦେବାଦେବୀଙ୍କର ମନ୍ଦିର ସେଠି ରହିଛି। ସେଠି ମାନେ ନନ୍ଦପୁରରେ ଯୋଉ ଦଶହରା ପାଳନ ହୁଏ, ଏହା ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର। ଏ ଦଶହରା ଅନ୍ୟ କୋଉଠି ଏପରି ପାଳନ ହୁଏ ନାହିଁ। ନନ୍ଦପୁରର ଯୋଉ ଫଗୁଣ ଯାତ୍ରା ବା ଦୋଳ ଯାତ୍ରା ପାଳନ ହୁଏ, ଏହା ମଧ୍ୟ ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର। ତେଣୁ ଯେଉଁମାନେ ଆମର ଓଡ଼ିଶାରେ ବୁଦ୍ଧିଜୀବୀ ଅଛନ୍ତି, ଯୋଉ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ନନ୍ଦପୁର ସହିତ 35 ବର୍ଷ ଧରି ଜଡ଼ିତ ଥିବାରୁ, ନନ୍ଦପୁରର କଳା ସଂସ୍କୃତି, ନନ୍ଦପୁର ଐତିହ୍ୟ ଏ ସହିତ ଜଡ଼ିତ ଥିବାରୁ ମୁଁ ଗୋଟେ ନାଗରିକ ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନନ୍ଦପୁର ଆସନ୍ତୁ, ନନ୍ଦପୁରର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ନନ୍ଦପୁରର ଐତିହ୍ୟକୁ ଖୋଜିବା ପାଇଁ ପ୍ରଚେଷ୍ଟା କଲେ ଆମ ଓଡ଼ିଶାର ଏକ ଚରମ ଉନ୍ନତ ଇତିହାସ ଏଇ ନନ୍ଦପୁରରେ ଲୁଚି ରହିଛି। ଏବଂ ପରିଶେଷରେ ନନ୍ଦପୁର ବର୍ତ୍ତମାନ ମୁଁ ଯାହା ଆରମ୍ଭରେ କହୁଥିଲି ଯେ କେବଳ କନା ହେଇ ପଡ଼ିଛି ଆଉ କପୁର ନାହିଁ। ତେଣୁ ଆମେ ଯଦି ଚେଷ୍ଟା କରିବା, ସେଠି କପୁର ଭରି ଦେଇପାରିବା। ଅନେକ ମୂର୍ତ୍ତି ରହିଛି, ଅନେକ ମନ୍ଦିର ରହିଛି, ଅନେକ କୀର୍ତ୍ତିରାଜି ରହିଛି। ସେଇ ଭଗ୍ନ କୀର୍ତ୍ତିରାଜି ସବୁ ନନ୍ଦପୁରରେ, ସେ ଭିତର ଗଡ଼, ନନ୍ଦପୁରର ଯୋଉ ତିନି ଭୈରବ, ବୁଢ଼ା ଭୈରବ, ସିଦ୍ଧ ଭୈରବ, ଏଇ ଯୋଉ ଭୈରବ, ତିନି ଭୈରବ, ସମଠ ଭୈରବ, ତିନି ଭୈରବ, ଏଇ ଭୈରବ ମନ୍ଦିରର କାହାଣୀ ନନ୍ଦପୁରର ପ୍ରତ୍ୟେକ କୋଣ ଅନୁକୋଣରେ ଗୋଟିଏ ପଥରରେ, ପାହାଡ଼ରେ ମାନେ ଲେଖା ହେଇଛି ଐତିହ୍ୟର କାହାଣୀ। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ସବୁଗୁଡ଼ିକ ଜିନିଷ ଉପସ୍ଥାପନ କରିହେବନି। ତେଣୁ ଶେଷରେ ଏତିକି କହିବି ଯେ ଆଜି ଏଇ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ନନ୍ଦପୁର ବିଷୟରେ କିଛି ଅକୁହା କଥା ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତେ ଧୈର୍ଯ୍ୟର ସହିତ ଯେଉଁ ଶ୍ରୋତାମାନେ ଏତେ ସମୟ ଧରି ଶୁଣିଛନ୍ତି ସେମାନଙ୍କୁ ଏବଂ ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଜାଣିବା ପାଇଁ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ନମସ୍କାର, ପ୍ରଣାମ ଏବଂ ଆହ୍ୱାନ ମଧ୍ୟ ରହିଲା, ନନ୍ଦପୁରକୁ ଥରେ ଆସି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତାର ଶୋଭା ସୁଷମା ଉପଭୋଗ କରି ତାର ଐତିହ୍ୟକୁ ପୁନରୁଦ୍ଧାର କରି ନନ୍ଦପୁରକୁ ଲୋକଲୋଚନକୁ ଆଣିବା ପାଇଁ। ସମୟ 50 ପର୍ଯ୍ୟନ୍ତ ରହିଥିଲା, ତେଣୁ ବୋଧହୁଏ ସମୟ ହେଇ ଆସିଲାଣି। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ନନ୍ଦପୁରର ଇତିହାସ କିମ୍ବଦନ୍ତୀ ଆମ ଆଗରେ ତୋଳି ଧରିଥିଲା, ତେଣୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ସାଧାରଣତଃ ପ୍ରଶାସନିକର ଅବହେଳା ହଉ କିମ୍ବା ଆମର ମାନସିକତାର ଶୈଥିଲ୍ୟ ମନୋଭାବ ଦ୍ୱାରା ନନ୍ଦପୁରଟା ବିକାଶ ଯେ ଅପହଞ୍ଚ ହେଇଯାଇଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେବଳ ଗୋଟେ ପର୍ଯ୍ୟଟନ ସ୍ଥଳୀ ଆମେ ବତିଶ ସିଂହାସନକୁ ଜାଣିଛୁ, ଆଉ ଏସବୁ ଗଣେଶ ମୂର୍ତ୍ତି ଏ ଦୁଇଟାରେ ଲୋକ ଆଜି ମଧ୍ୟ ଅଗୋଚରରେ ରହିଯାଇଛି। କାରଣ ଆପଣ ସୁନ୍ଦର ଭାବରେ ଆମ ପାଖରେ ତୋଳି ଧରିଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମର ପାଖରେ କିଛି ପ୍ରଶ୍ନ ଆସିଛି କି ଦେଖିଦେବା ଟିକେ। ସଂସ୍କୃତ ଭାଷା ଆମର ଆମ ପାଖରେ ଗୋଟେ ପ୍ରଶ୍ନ।
ବିପିନ ବାବୁ ପଚାରିଛନ୍ତି କିପରି ନନ୍ଦପୁରକୁ ଯାଇ ହବ?
ହଁ, ନନ୍ଦପୁର ଆସିବାକୁ ହେଲେ ଆମର ଯୋଉ କୋରାପୁଟ ସଦର ମହକୁମା ରହିଛି, ସେଇଠୁ ସେମିଳିଗୁଡା 22 କିଲୋମିଟର ଏବଂ 23 କିଲୋମିଟର ସେମିଳିଗୁଡା ଧରାହଉଛି। ନନ୍ଦପୁର ସେଠୁ ଆଉ 22 କିଲୋମିଟର। ସମୁଦାୟ କୋରାପୁଟ ଜିଲ୍ଲା ହେଡକ୍ୱାର୍ଟରରୁ 45 କିଲୋମିଟର ଆମେ ସଡ଼କ ପଥରେ ଗଲେ ନନ୍ଦପୁରରେ ପହଞ୍ଚି ପାରିବା। 45 କିଲୋମିଟର ଅତିକ୍ରମ କରିବାକୁ ପଡିବ ସଡ଼କ ପଥରେ। ଆଉ ଯଦି କିଏ ବାହାରୁ ରେଳପଥରେ ଆସନ୍ତି, ସେମାନେ ଆମର ହୀରାଖଣ୍ଡ ରେଳ ଚାଲିଛି, ରାଉରକେଲା ଟ୍ରେନ ଚାଲିଛି, ବା ଯୋଉ ସମଲେଶ୍ୱରୀ ହାୱଡ଼ାରୁ ଆସୁଛି, ସେଥିରେ ଆପଣ ଆସିପାରିବେ କୋରାପୁଟକୁ ଏବଂ କୋରାପୁଟରୁ ବସ୍ ଯୋଗେ ବା ଅନ୍ୟାନ୍ୟ ଗାଡି ଯୋଗେ ଆପଣ 45 କିଲୋମିଟର ଗଲେ ନନ୍ଦପୁରରେ ପହଞ୍ଚି ପାରିବେ। ଆଉ କିଛି?
ମନୋରଞ୍ଜନ, ଆଉ ଅଛି କି କିଛି ପ୍ରଶ୍ନ?
ନାଇଁ ମ୍ୟାଡ଼ାମ, ଆଉ କିଛି ପ୍ରଶ୍ନ ଆସିନି। ଏବେ ଆମର ସମୟ ସରିଯାଉଛି। ଆମ ଗହଣରେ ଅଛନ୍ତି ଆମର ଆଜି ସଭାଧ୍ୟକ୍ଷ ମ୍ୟାଡ଼ାମ ଝାନ୍ସୀଙ୍କୁ ଅନୁରୋଧ କରୁଛି ତାଙ୍କର ସମାପ୍ତ ଟିପ୍ପଣୀ ପ୍ରଦାନ କରିବା।
ଧନ୍ୟବାଦ କିରଣ ଭାଇ, ଅତି ଚମତ୍କାର ଭାବରେ ସଂକ୍ଷେପରେ ଆପଣ ଉପସ୍ଥାପନା କଲେ ନନ୍ଦପୁରର ଇତିହାସ, କିମ୍ବଦନ୍ତିରେ ନନ୍ଦପୁର, କୁଟୁଣୀମାଳା, ରାଣୀ ଡୁଡୁମା, ଭୈରବ ମନ୍ଦିର, ବତ୍ରି ସିଂହାସନ, ଗଣେଶ ମନ୍ଦିର, ଶୈବ ମନ୍ଦିର ଏବଂ ଇତିହାସ ତଥା କିମ୍ବଦନ୍ତିରେ ନନ୍ଦପୁରକୁ କମ ସମୟରେ ବେଶ ଚମତ୍କାର ଭାବରେ ଆପଣ ଉପସ୍ଥାପନା କଲେ। ଦୁଇ ତିନୋଟି କଥା ଖାଲି ମୋର ଯୋଡ଼ିବାର ଅଛି, ଯାହା ଆଜିର ଆଲୋଚକ ଆମ ସହ ଆଲୋଚନା କରୁଥିଲେ। କୁମାର ବିଦ୍ୟାଧର ସିଂହ ଦେଓଙ୍କର ରଚିତ ନନ୍ଦପୁର ଏ ଫୋରସେକନ କିଙ୍ଗଡମ, ଯୋଉଥିରେ ତାଙ୍କ ଦ୍ୱାରା ଲିଖିତ ରାଜନୈତିକ ତଥ୍ୟପୂର୍ଣ୍ଣ ପୁସ୍ତକ ହେଉଛି ନନ୍ଦପୁର ଏ ଫୋରସେକନ କିଙ୍ଗଡମ, କମଳା ପାଳିଙ୍କ ଦ୍ୱାରା ଅନୁବାଦିତ ହେଇଛି। ବହିର ନାଁ ନନ୍ଦପୁର ଏକ ପ୍ରତ୍ୟାହୃତ ରାଜ୍ୟ। ସେଇ ବହିକୁ ଅନୁବାଦ କରିବାରେ ଏହି ଅକିଞ୍ଚନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଆ ଲେଖକ ପାଠକ ସମ୍ମିଳନୀ ଦ୍ୱାରା
ପ୍ରକାଶ କରୁଛନ୍ତି।
ମୁଁ ତାର ପ୍ରକାଶିକା। ଯେଉଁ ବହିଟି ପ୍ରକୃତରେ ଓଡ଼ିଆ ସାହିତ୍ୟ ପାଇଁ ଏକ ଅମୂଲ୍ୟ ଗ୍ରନ୍ଥ। ପର୍ଯ୍ୟଟନ କ୍ଷେତ୍ରରେ ମୁଁ କହିବି ଓଡ଼ିଶା ଟିକେ ପଛରେ। ଆମର ପର୍ଯ୍ୟଟନ ସ୍ଥଳୀ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସ୍ଥାନ ହଉଛି ବଣଭୋଜିର କେନ୍ଦ୍ର ବା ପିକନିକ ସ୍ପଟ। ଏବଂ ନନ୍ଦପୁରର ଯେହେତୁ ଗୋଟିଏ ବିସ୍ତୃତ ଐତିହ୍ୟ ରହିଛି, ଯେକୌଣସି ବ୍ୟକ୍ତି ଏଠି ବୁଲିବାକୁ ଆସିବ, ସେ ବିସ୍ତୃତ ଭାବରେ ଗୋଟିଏ ଓଡ଼ିଶାକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ବହୁ ଜ୍ଞାନ ଆହରଣ କରିଯିବ ଏବଂ କୋରାପୁଟର ଚନ୍ଦନ ବନକୁ ଦେଖିବ। ଖାଲି କଫି ବଣ କଥା ଚର୍ଚ୍ଚା ହଉଛି, କିନ୍ତୁ ଯାହା ଆଜିର ଆଲୋଚକ କହିଲେ, ନନ୍ଦପୁରର ଚନ୍ଦନ ବନ ପ୍ରକୃତରେ ଆକର୍ଷଣୀୟ ଏବଂ ଏହା ସମସ୍ତଙ୍କ ପାଇଁ। ଆମେ ବାହାରକୁ ବୁଲିବାକୁ ଯିବାକୁ ବେଶୀ ପସନ୍ଦ କରୁଛେ, ଆମେ ଆମ ରାଜ୍ୟକୁ ଅତି ପାଖରୁ ଦେଖିବା ଦରକାର। କେବଳ ଆଲୋଚକଙ୍କ ସମ୍ପର୍କରେ ସଂକ୍ଷେପରେ କହିବି, ପୁନର୍ବାର ଆମେ କିରଣ ଭାଇଙ୍କୁ ନିଶ୍ଚିତ ଭାବରେ ନବା ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ନନ୍ଦପୁର ସମ୍ପର୍କରେ। ଏହା ଆମ ସମସ୍ତଙ୍କର ଜାଣିବା ପାଇଁ ବା ଆମ ସମସ୍ତଙ୍କର ଜିଜ୍ଞାସା ରହିଛି ଆହୁରି ଅଧିକରୁ ଅଧିକ ପ୍ରବେଶ କରିବା ପାଇଁ ନନ୍ଦପୁରର କିମ୍ବଦନ୍ତୀ ଏବଂ ନନ୍ଦପୁରର ଐତିହ୍ୟ। ଏଠି ଖାଲି ଗୋଟେ କଥା ଯୋଡ଼ିବି, ପୁରୁଣା ଶିଳାଲିପିରୁ, ଯୋଉ ଶିଳାଲିପି ପ୍ରତାପ ଗଙ୍ଗରାଜଙ୍କ ଦ୍ୱାରା ଲିଖିତ ହେଇଥିଲା ଯେ ସେ ସମୁଦ୍ରରେ ନିଜର ଅସି ଧୋଇଥିଲେ, କୋଟାପଲ୍ଲୀ ବୋଲି ଗୋଟିଏ ଗ୍ରାମ ଅଛି। ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସାହାଯ୍ୟରେ ଏବଂ ମାମୁଁ ପ୍ରତାପ ଅର୍ଜୁନଙ୍କ ସହଯୋଗରେ, ମାମୁଁ ପୁଅ ସିଙ୍ଗରାଜଙ୍କ ସହଯୋଗରେ ରେଡି ରାଜାମାନଙ୍କୁ ପରାସ୍ତ କରି ଅନେକ ଛୋଟ ଛୋଟ ରାଜ୍ୟକୁ ଜୟ କରି ସେ ରାଜ୍ୟର ପରିସୀମା କେତେ ବୃଦ୍ଧି କରିଥିଲେ, କେବଳ ମୁଁ ତାହା କହିବାକୁ ଚାହୁଁଛି। ସେତେବେଳେ ନନ୍ଦପୁର ରାଜ୍ୟ ଉତ୍ତରରେ କଳାହାଣ୍ଡିର ବୁଢାଲିଙ୍ଗ ଓ ଦକ୍ଷିଣରେ ମୋଟୁ, ପଶ୍ଚିମରେ ଉମରକୋଟ ଏବଂ ପୂର୍ବରେ ଶ୍ରୀକାକୁଲମ ପର୍ଯ୍ୟନ୍ତ ବିସ୍ତୃତ ଥିଲା।
ତେଲେଙ୍ଗାନା ପର୍ଯ୍ୟନ୍ତ ଥିଲା ବିସ୍ତୃତ। ହଁ,
ବିସ୍ତୃତ ଥିଲା। ତେଣୁ ଏଇଭଳି ଗୋଟିଏ ରାଜ୍ୟ ଏବଂ ଯେଉଁ ରାଜ୍ୟର ସୀମା, ଯେଉଁ ରାଜ୍ୟର ସଂସ୍କୃତି, ଯେଉଁ ରାଜ୍ୟର ଐତିହ୍ୟ, ଆମ ସହିତ ରାଜେନ୍ଦ୍ର ଭାଇ ଅଛନ୍ତି, ତାଙ୍କୁ ବି ଆମେ ପୁଣି ଗୋଟିଏ ଇଏ ପାଠଚକ୍ରରେ ଡାକିବୁ। ଭାଇ ଅଛନ୍ତି ଏବଂ ଭାରି ସୁଚିନ୍ତିତ ନିଜର ମତାମତ ବି ରଖିଛନ୍ତି।
ତାଙ୍କର ଗବେଷଣା ରହିଛି କୋରାପୁଟ ଉପରେ ଅଧିକରୁ ଅଧିକ। ତେଣୁ ନନ୍ଦପୁର ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଏହା। ଏବଂ ରାଣୀ ଡୁଡୁମା ଆମ ପାଇଁ ଏକ ବଡ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ର ଏବଂ ନନ୍ଦପୁର ବର୍ତ୍ତମାନ ପର୍ଯ୍ୟଟନୀରେ ଭର୍ତ୍ତି ହେଇଯାଉଛି ଏବଂ କରୋନା ପାଇଁ ଟିକେ କମି ଯାଇଥିଲା, ପୁନର୍ବାର ଭିଡ଼ ଜମିବା ଆରମ୍ଭ ହେଲାଣି। ନୂଆ ବର୍ଷ ପାଇଁ ପୁଣି ଭିଡ଼ ଜମିବା ଆରମ୍ଭ ହେଲାଣି। ଆପଣମାନଙ୍କୁ ଯେଉଁମାନେ ଆଜି ଆମ ସହିତ ରହିଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରହିବ, ଯାହା ଆଜିର ଆଲୋଚକ ବି ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଯେ ଆପଣ ଆସି ଏଠି ବୁଲିକି ଯିବା ଦରକାର, ଥରେ ତ ନନ୍ଦପୁରକୁ ଦେଖିବା ଦରକାର, କୋରାପୁଟକୁ ବୁଲିବା ଦରକାର। ଆଲୋଚକଙ୍କର ଗୋଟେ ଦିଟା କଥା ଆଲୋଚକଙ୍କ ଉପରେ କହିବି। ଓଡ଼ିଆ ସାହିତ୍ୟକୁ ନେଇ ସେ କହନ୍ତି, ଆମ ସାହିତ୍ୟ କ୍ଷେତ୍ରରେ ସାଙ୍ଗଠନିକତା ଏବଂ ସୁଯୋଗର ଅଭାବ ଥିବାରୁ ଅନେକ ସ୍ରଷ୍ଟା ଓଡ଼ିଆ ସାହିତ୍ୟରୁ ନିର୍ବାସିତ ହେଇଛନ୍ତି। ସତ କହିବି, ଶ୍ରୀ କିରଣ ପ୍ରକାଶ ପଣ୍ଡା ଜଣେ ବଡ ନାଟ୍ୟକାର ହେଇପାରିଥାନ୍ତେ। ମୁଁ ମୋର କୈଶୋରରୁ ତାଙ୍କୁ ଦେଖିଛି, ଆଜି ସେ ନିଜେ ହିଁ ନିର୍ବାସିତ ହେଇଛନ୍ତି। ମୁଁ ଆଶା କିନ୍ତୁ ରଖିବି, ଯେଉଁ ନାଟକ ସବୁ ସେ ଲେଖିଛନ୍ତି ନିଶ୍ଚିତ ଭାବେ ସେ ପ୍ରକାଶର ଇଚ୍ଛା ପ୍ରକାଶ କରିବେ ଏବଂ ଆଜି ଏ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ମୁଁ ଭାଇଙ୍କୁ ଅନୁରୋଧ କରିବି ତାର ପ୍ରକାଶନର ଦାୟିତ୍ୱ ଏ ଅକିଞ୍ଚନ ନେବ। ଦ୍ୱିତୀୟ କଥା ହେଲା, ଜଣେ ଆଦର୍ଶ ଶିକ୍ଷକ ଭାବେ 1998 ଏବଂ 2002ରେ ଗୁରୁ ଦିବସରେ ଜିଲ୍ଲା ପ୍ରଶାସନ ଦ୍ୱାରା ସେ ସମର୍ଥିତ ପରବ ରାଜ୍ୟସ୍ତରୀୟ ସାଂସ୍କୃତିକ ଉତ୍ସବର ମଧ୍ୟ ପରିଚାଳନା ଏବଂ ସଂଯୋଜନାରେ ସେ ଗୁରୁ ଦାୟିତ୍ୱ ବହନ କରନ୍ତି। ଆକାଶବାଣୀ ଜୟପୁରର ଜଣେ ଭଲ ସଂଯୋଜକ ଭାବେ ଦୀର୍ଘ ଦିନ ସେ ବେଶ ସମସ୍ତ ଶ୍ରୋତାଙ୍କ ପାଖରେ ପରିଚିତ ଥିଲେ। ଆଜିର କାର୍ଯ୍ୟକ୍ରମ, ଆଜିର ବିଷୟବସ୍ତୁ ଏବଂ ଆଲୋଚକଙ୍କ ଉପରେ ସଂକ୍ଷେପରେ ମୋର ଏତିକି ବକ୍ତବ୍ୟ ରହିଲା। ମୁଁ ଆଶା ରଖିବି କାର୍ଯ୍ୟକ୍ରମକୁ ମନୋରଞ୍ଜନ ଆଗକୁ ନେବେ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଅଛି ମ୍ୟାଡ଼ାମ। ଗୋଟେ ସଂସ୍କୃତ ଭାଷାରେ କଥାବାର୍ତ୍ତା କରନ୍ତି କଣ?
ହଁ, ସେ ଗୋଟେ ଅତି ସୁନ୍ଦର ଜିନିଷ। ଆମର ଯୋଉ କୋଲାର ସିଂ ପାଖରେ ଯୋଉ ବାଲ୍ମୀକି ଗୁମ୍ଫା ଅଛି, ଯୋଉଠି କିମ୍ବଦନ୍ତୀ ଅଛି ଯେ ବାଲ୍ମୀକି ଋଷି ରାମାୟଣ ରଚନା କରୁଥିଲେ ଏଠି ବସି। ମୁଁ ଥରେ ଇଲେକ୍ସନ ଡ୍ୟୁଟିରେ ସେ ଅଞ୍ଚଳକୁ ଯାଇଥିଲି ଏବଂ ସେ ଦେଖିଲି, ସେ ଯୋଉ ଗାଁକୁ ଯାଇଥିଲି ସେ ପୁରା ଉପାନ୍ତ ଗାଁ। ସକାଳୁ ରାତିରେ ତ ଆମେ ପହଞ୍ଚିଲୁ, ଆଉ ଲୋକଙ୍କ ସହିତ ବିଶେଷ କଥାବାର୍ତ୍ତା ହେଇପାରିନଥିଲୁ। ସକାଳୁ ଉଠିକି ଯେତେବେଳେ ଗାଁ ଭିତରେ ବୁଲିବାକୁ ଗଲି, ଦେଖିଲି ସବୁ ଲୋକ ସଂସ୍କୃତରେ କଥା ହଉଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏଇଟା ତମର କଣ ପରଜା ଭାଷା କି ଗଦବା ଭାଷା କି କୋୟା ଭାଷା କି କୋଲ ଭାଷା, ଯୋଉ ଆଦିବାସୀ ଭାଷା ନୁହଁ, ଏଇଟା ତମର କି ଭାଷା? ନାଇଁ ଆଜ୍ଞା, ଆମର ଏଇଟା ହଉଛି ବାଲ୍ମୀକ ଭାଷା। ମାନେ ସେ ସଂସ୍କୃତରେ, ମାନେ ଉପାନ୍ତ ଆଦିବାସୀ ଅଞ୍ଚଳରେ ଏମିତି ଅନେକ ଗୁଡ଼ିଏ ଗାଁ ଅଛି ସେଇ ପାଖାପାଖି ଅଞ୍ଚଳରେ, ସେମାନେ ସଂସ୍କୃତରେ ବା ବାଲ୍ମୀକ ଭାଷା, ତା ଭାଷାକୁ ବାଲ୍ମୀକ ଭାଷା କହନ୍ତି। ଆମର ସୁନାବେଡ଼ା HL କର୍ମଚାରୀ ଜଣେ ଥିଲେ, ସେ ଡେଲିଆ ବାବୁ ବୋଲିକିରି, ତାଙ୍କ ପୁରା ନାଁଟା ହଉଛି କି ଡେଲିଆ?
ନୀଳକଣ୍ଠ ଡେଲିଆ।
ନୀଳକଣ୍ଠ ଡେଲିଆ, ନୀଳକଣ୍ଠ ଡେଲିଆ। ସିଏ ଗୋଟେ ବହି ସେ ବିଷୟରେ, ନମସ୍କାର, ନୀଳକଣ୍ଠ ଡେଲିଆ ଲେଖିଛନ୍ତି ବାଲ୍ମୀକି ଭାଷା ଉପରେ।
ନମସ୍କାର।
ଆଉ ସେ ବିଷୟରେ ମଧ୍ୟ ଟିକେ ଆଲୋଚନା ହବା ଦରକାର ସେ ଭାଷାର ବିକାଶ ପାଇଁ। ଯେ ଅତି ଅଦ୍ଭୁତ କଥା, ଉପାନ୍ତ ଆଦିବାସୀ ଗାଁର ଲୋକମାନେ ସଂସ୍କୃତରେ କଥା ହୁଅନ୍ତି, ଏ କଥା ବୋଧହୁଏ ଆମେ କମ ଜାଣିଥିବା।
ଟିକେ ଯୋଡ଼ିବି କିରଣ ଭାଇ, ସେ ବାଲ୍ମୀକି ଭାଷା ପ୍ରକୃତରେ ଡାଲିଆ ଭାଇଙ୍କର ଘର ବର୍ତ୍ତମାନ ଯୋଉଠି ସେ ରହୁଛନ୍ତି ମୋ ଘରଠୁ ବି ପାଖ, ବହୁତ ସମୟରେ ମୁଁ ତାଙ୍କ ସହିତ ଦେଖା ହୁଏ। ସେ ଭାଷାକୁ ମୁଁ ଦେଖିଛି, ସମ୍ପୂର୍ଣ୍ଣ ସଂସ୍କୃତ ନୁହେଁ। ରାଜେନ୍ଦ୍ର ଭାଇ ବି ମୋ ସହିତ ରାଜି
ନାଇଁ, ସମ୍ପୂର୍ଣ୍ଣ ସଂସ୍କୃତ ନୁହେଁ, ସମ୍ପୂର୍ଣ୍ଣ ସଂସ୍କୃତ ନୁହେଁ,
କିଛି ସଂସ୍କୃତର ଶବ୍ଦ ରହିଛି ଏବଂ
ସଂସ୍କୃତର ପ୍ରଭାବ ବହୁତ ରହିଛି ସେ ବାଲ୍ମୀକି ଭାଷା।
ସଂସ୍କୃତର ପ୍ରଭାବ ପ୍ରାୟ 75%।
ହଁ,
ବହିଟା ମୋ ପାଖରେ ଅଛି।
ଆଜ୍ଞା।
ଆଉ ମୁଁ ପଦୁଟି କହିବି।
ଆଜ୍ଞା।
ମୁଁ ବହୁତ ଧନ୍ୟବାଦ ଦଉଛି ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦକୁ, ଯାହା ହଉ କୋରାପୁଟର ଏକ ଐତିହ୍ୟ ଆଉ ସାଂସ୍କୃତିକ ସମ୍ପନ୍ନ ପୀଠ ନନ୍ଦପୁର ଉପରେ ଆଲୋଚନାର ବ୍ୟବସ୍ଥା କରିଛନ୍ତି ଆଜି। ଏଥିରେ ଯିଏ ନନ୍ଦପୁରରେ ଦୀର୍ଘ 40 ବର୍ଷ ବିତେଇଛନ୍ତି, ଜଣେ ସଂସ୍କୃତି ପ୍ରାଣ ଲେଖକ ନାଟ୍ୟକାର କିରଣ ବାବୁ, ଆମର ଅତି ଅନ୍ତରଙ୍ଗ ବନ୍ଧୁ ଆଉ ଲେଖକ, ସେ ଅତି ଚମତ୍କାର ଭାବରେ ନନ୍ଦପୁରର ପ୍ରଥମ ଶତାବ୍ଦୀରୁ ଏଯାବତ୍ ଇତିହାସକୁ ସେ ଆଲୋକପାତ କରିଛନ୍ତି। ଐତିହାସିକ ତଥ୍ୟ, ତାର ଯୋଉ ସାଂସ୍କୃତିକ ବିଭବ ପର୍ଯ୍ୟଟନରେ କେମିତି ସେ ପର୍ଯ୍ୟଟନରେ ପ୍ରାଚୁର୍ଯ୍ୟ ରହିଛି, କିନ୍ତୁ ପର୍ଯ୍ୟଟନର ଅବହେଳିତ ଅଛି ନନ୍ଦପୁର। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଝାନ୍ସୀ ଭଉଣୀ, ସେ ତ ନନ୍ଦପୁର ଉପରେ ମଧ୍ୟ ବହୁତ କଥା କହିଲେ। ସେ ମଧ୍ୟ ଆମ ସମାଜ ଜଣେ ବିଶିଷ୍ଟ ଲେଖିକା, କବି, ସଂଗଠିକା। ଓଡ଼ିଆ ଲେଖକ ପାଠକ ସମ୍ମିଳନୀ ତରଫରୁ ମୁଁ ଅନୁରୋଧ କରୁଛି, ନନ୍ଦପୁର ଉପରେ ଗବେଷଣା ହଉ, ଆଉ ଆପଣ ଦୁଇ ଜଣ ଝାନ୍ସୀ ଆଉ କିରଣ ବାବୁ ଗୋଟେ ବହିଟି ଲେଖନ୍ତୁ ନନ୍ଦପୁର ଉପରେ। ଓଡ଼ିଆରେ ବହି ନାହିଁ ଆକ୍ଚୁଆଲି। ନନ୍ଦପୁର ଏ ଫାର୍ସିକନ କିଙ୍ଗଡମଟା ଅଛି, କିନ୍ତୁ ରାଜନୈତିକ ଚିତ୍ର ବହୁତ ସେଥିରେ ଅଛି, ମୁଁ ପଢିଛି। କିନ୍ତୁ ନନ୍ଦପୁର ଯୋଉ ଐତିହ୍ୟ ଆଉ ସଂସ୍କୃତି ଉପରେ ନିହାତି ଏକ ବହିର, ଏକ ପ୍ରାମାଣିକ ଗ୍ରନ୍ଥର ଆବଶ୍ୟକ। ଏଥିରେ ଇତିହାସ ରହିବ, ସଂସ୍କୃତି ରହିବ, ପର୍ଯ୍ୟଟନର ଯୋଉ ଆମର ଯୋଉ ରହିଛି ପ୍ରାଚୁର୍ଯ୍ୟ ରହିଛି, ସେଇଟା ନିହାତି ରହିବା ଉଚିତ। ଏହା ବହୁତ ଡେରି ହେଇଗଲାଣି ଆମର। ନନ୍ଦପୁରକୁ ଆମେ ଯେତିକି ହାଇଲାଇଟ କରିବା କଥା ଭାରତ ବର୍ଷରେ ତାହା କରିପାରୁନାହିଁ, ଯୋଉଟା କହୁଥିଲେ କିରଣ ବାବୁ। ମୁଁ ଧନ୍ୟବାଦ ଦଉଛି କିରଣଙ୍କୁ, ଧନ୍ୟବାଦ ଦଉଛି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ଏଇ ଯୋଉ କୋରାପୁଟର ଅବହେଳିତ, ଯୋଉଟା କି ଭାରତ ବର୍ଷରେ ବିରଳ, ଏମିତି ନନ୍ଦପୁରରେ ଯୋଉ ଐତିହ୍ୟ ଅଛି, ସଂସ୍କୃତି ଅଛି, ପର୍ଯ୍ୟଟନ କ୍ଷେତ୍ର ଅଛି, ଭାରତ ବର୍ଷ ବିରଳ, କିନ୍ତୁ ଆମେ ତାକୁ ଏତେ ଅବହେଳା କରିକି ଆଜି ପର୍ଯ୍ୟନ୍ତ ରଖିଛୁ। ଏବେ କୁଆଡେ ପର୍ଯ୍ୟଟନର, ମୁଁ ଏବେ କେତେ ଦିନ ହେଲା ଯାଇନି, ଯାଇଥିଲି ମଧ୍ୟ, କିନ୍ତୁ ତାକୁ ଯେତିକି ହାଇଲାଇଟ କରିବା କଥା, ଯେତିକି ଉପରେ ଆମେ ଚାରିଆଡେ ପ୍ରଚାରିତ କରିବା କଥା, ଯେତିକି ପର୍ଯ୍ୟଟନ ଆସିକି ଲୋକ ନିଶ୍ଚିତ ଭାବରେ କିଛି ଆୟ କରିପାରିଥାନ୍ତେ, ତାହା ଆମେ କରିପାରିନାହୁଁ। ତାହା ନିହାତି ଭାବେ କରିବା ଉଚିତ। ଏ ଉପରେ ବାରମ୍ବାର ବହି ଲେଖାଯାଉ। ଆଉ ଏ ଯୋଉ ଆମର ଜଗନ୍ନାଥ ପାଙ୍ଗି ମହୋଦୟ ମୋ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ, ସେମାନେ ଗୋଟେ କରିଛନ୍ତି ବିକାଶ ପରିଷଦ, ତାକୁ ଆଉ ଟିକେ ସୁଦୃଢ କରାଯାଉ। ତାଙ୍କୁ ଆମେ ହିଁ କେବଳ ସପୋର୍ଟ ଦବା, ସେମାନେ ତ ଲେଖିପାରିବେନି, କାଞ୍ଚି ଲେଖିପାରିବେ, କିରଣ।
ନାଇଁ, ଜଗନ୍ନାଥ ପାଙ୍ଗି ବହୁତ ଜମ କରନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଭଲ ଗବେଷକ, ତାଙ୍କୁ ବକ୍ତା କରି ଗଣାଯାଉ। ନିଶ୍ଚିତ ଭାଇ, ସେ ଆଗକୁ ନିଶ୍ଚୟ ଆମ ସହିତ ରହିବେ ଏବଂ ରାଜେନ୍ଦ୍ର ଭାଇଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବହୁତ ଭଲ। ଭାଇଙ୍କୁ ଯେତେବେଳେ ଆମେ ଅନୁରୋଧ କରିବା ସେ ରହିବେ। ମୋର ଅସୁସ୍ଥତା ଟିକେ କଷ୍ଟ ଦେଇଛି ମତେ। ନିଶ୍ଚିତ ଭାବରେ ଆଗକୁ ରାଜେନ୍ଦ୍ର ଭାଇଙ୍କଠୁ ଆମେ ଶୁଣିବା କୋରାପୁଟ ଉପରେ ଅଧିକରୁ ଅଧିକ। ମନୋରଞ୍ଜନ, ଆଗକୁ ନବା।
ହଁ, ଧନ୍ୟବାଦ ମ୍ୟାଡ଼ାମ। ଆମର ଆଜି ସଭା ପ୍ରାୟ ସମାପ୍ତ ହେବା ଉପରେ ହେଇଗଲାଣି। ଆମ ସହିତ ଯୋଗ ଦେଇଥିଲେ ଓଡ଼ିଶାର ବିଭିନ୍ନ ଜ୍ଞାନୀ ଗୁଣୀ ଭକ୍ତ ମଣ୍ଡଳୀ, ସମସ୍ତଙ୍କର ଆପ୍ୟାୟିତ କରିଛି ଆଜିର ଆଲୋଚନା। ଆମ ସହିତ ଅଛନ୍ତି ଆମର ରାଜ୍ୟ ସମ୍ପାଦକ ଚିତ୍ତରଞ୍ଜନ ସାର୍, ତାଙ୍କୁ ସାର୍ଙ୍କୁ ନମସ୍କାର କରୁଛି। ଆଉ ସମାପ୍ତ ଟିପ୍ପଣୀ ତ ସରିଲାଣି, ସାର୍ଙ୍କୁ ଆଉ ଡାକି ପାରୁନି ଯେ କିଛି କହିବା ପାଇଁ। ଆମେ ଧନ୍ୟବାଦ ପର୍ବ ଅଛନ୍ତି।
ସାର୍ଙ୍କୁ ସାର୍ 2 ମିନିଟ କିଛି ନିଜର ମନ୍ତବ୍ୟ ଦେବେ। ଚିତ୍ତ ସାର୍। ଚିତ୍ତ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଅଛନ୍ତି ଆମ ସହ। ମନୋରଞ୍ଜନ ସାର୍ ଅଛନ୍ତି?
ଅଛନ୍ତି ମ୍ୟାଡାମ, ଅଛନ୍ତି ଅଛନ୍ତି। ଠିକ ଅଛି। ହଁ, ଆମର ବର୍ତ୍ତମାନ ଧନ୍ୟବାଦ ଦବା ପାଇଁ ଆମ ସହିତ ଅଛନ୍ତି ଜିବିଭି ରଞ୍ଜିତା, ତାଙ୍କୁ ଅନୁରୋଧ କରୁଛି ସେ ଧନ୍ୟବାଦ ଅର୍ପଣ କରିବେ। ରଞ୍ଜିତା ମ୍ୟାଡ଼ାମ ଅଛନ୍ତି? ହଁ, ହଁ, Ranjita madam, hello. Hello, Ranjita madam ଅଛନ୍ତି?
ମନୋରଞ୍ଜନ, ସମସ୍ତଙ୍କୁ ଦେଇଦିଅ, ସମୟକୁ ଆମେ ସମ୍ମାନ ଦବା, ସମସ୍ତଙ୍କୁ ଧନ୍ୟବାଦ ଦେଇଦିଅ। ଅରୁଣଙ୍କୁ ସ୍ୱତନ୍ତ୍ର ଭାବେ ଦବ, ଅରୁଣଙ୍କ ପାଇଁ ଆଜି ଆମେ ସେ ସବୁ କିଛି ଡିସପ୍ଲେ କରୁଛନ୍ତି। ନନ୍ଦପୁରର ଗଣେଶ ମନ୍ଦିର, ରାଣୀ ଡୁଡୁମା, ସବୁ କିଛି ଆମେ ଦେଖିପାରୁଛେ ଏବଂ କମ୍ପ୍ୟୁଟରର ସମସ୍ତ କାର୍ଯ୍ୟକ୍ରମ, ଆମର ୱେବିନାର ସମସ୍ତ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହିଁ।
ରଞ୍ଜିତା ମ୍ୟାଡାମ ମଧ୍ୟ କୁଆଡେ ଯାଇଛନ୍ତି। ଆଜି ଏହି ସାନ୍ଧ୍ୟ ଅଧିବେଶନରେ ଯୋଗ ଦେଇଥିବା ଆମର ବିଭିନ୍ନ ପ୍ରାନ୍ତରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ଆଜି ଆମକୁ କିରଣ ସାର୍ ନନ୍ଦପୁର ବିଷୟରେ ବିଭିନ୍ନ ପ୍ରକାର ତୋଳି ଧରିଛନ୍ତି, ତାର ଇତିହାସ ଗର୍ଭରୁ ଯୋଉ ମୁକ୍ତା କାଢିକି ଦେଇଛନ୍ତି ଆମକୁ, ସେଥିପାଇଁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ସମୁଦ୍ର ଭିତରୁ ଆଜି ମୁକ୍ତା ଆମକୁ ସେ ଦେଇଛନ୍ତି। ଆମେ ଯେ କୋରାପୁଟରେ ରହୁଛୁ, ମାତ୍ର ନନ୍ଦପୁର ବିଷୟରେ ଏତେ ବିଶ୍ଳେଷଣ ଭାବରେ ଆମେ କେବେ ଧାରଣା ନଥିଲା, ଆମେ ଜାଣିନଥିଲୁ ଯେ ନନ୍ଦପୁରରେ ଏମିତି ସବୁ ଅଛି ବୋଲି। ଖାଲି ଆମେ ବତିଶ ସିଂହାସନ ଆଉ ପର୍ଯ୍ୟଟନ କ୍ଷେତ୍ର ହିସାବରେ ଆମେ ଧାରଣା ରହିଥାଏ, କିନ୍ତୁ ଏଇସବୁ ବିଷୟରେ ରାଜାଙ୍କର ଯୋଉ ପୁରୁଣା ରାଜଧାନୀ ତାର ଯୋଉ କିମ୍ବଦନ୍ତୀ ଆମ ପାଖରେ ତୋଳି ଧରିଲେ, ତେଣୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ପୁନଶ୍ଚ ଆଉ କେବେ ସମୟ ହେଲେ ସାର୍ଙ୍କ ଠାରୁ ଆହୁରି ବିଷୟରେ ଶୁଣିବା, ସେ ବାଲ୍ମୀକି ଭାଷା ବିଷୟରେ ଟିକେ ଶୁଣିବା, ଆଉ ଅଲଗା ବିଷୟରେ, ଆଉ ଯୋଉ ବିଷୟ ଆଜି ଛଡା ହେଇଗଲା ସେ ସବୁ ବିଷୟରେ ଶୁଣିବା ବୋଲି ଆଶା କରେ। ଆମର ଏଇ ସଭାରେ ସଭାଧ୍ୟକ୍ଷ ମ୍ୟାଡମ ଝାନ୍ସୀ ସିଂ ସୁଦୂର ବାଙ୍ଗାଲୋରରୁ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଖରାପ ଅଛି, ତଥାପି ସେ ଏଇଭଳି ପରିସ୍ଥିତିରେ ଆମ ସହିତ ଯୋଗ ଦଉଛନ୍ତି, ତେଣୁ ମ୍ୟାଡମକୁ ଅଶେଷ ଧନ୍ୟବାଦ। ସେ ଏଇଭଳି ଆମ ସହିତ ଯୋଗ ଦେଇଥାନ୍ତୁ ସବୁବେଳେ। ଆଉ ଆଜିର ପ୍ରଥମେ ତନୁଶ୍ରୀ ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ, ସୁନ୍ଦର ଭାବରେ ଜଗନ୍ନାଥଙ୍କ ଭଜନ ଗାନ କରିଥିଲେ, ଭକ୍ତ ସାଲବେଗଙ୍କର ଜଣାଣ ତାଙ୍କ ସୁଲଳିତ କଣ୍ଠରେ ଆମ ସମସ୍ତଙ୍କୁ ମନ ପ୍ରାଣକୁ ଛୁଇଁଥିଲା, ତାଙ୍କୁ ଅଶେଷ ଧନ୍ୟବାଦ। ଜିଭିବି ରଞ୍ଜିତା ମଧ୍ୟ ବିବେକ ବାଣୀ ପାଠ କରିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ। ସର୍ବୋପରି ଆମର ଯୋଉ ଅରୁଣ ଭାଇ ସବୁବେଳେ ଏଇ 20 ତାରିଖ ଦିନ ଆମ ସମସ୍ତଙ୍କୁ ଏକତ୍ରିତ କରି କିଭଳି ଭାବରେ ସଭାଟି ହବ ସେ ପାଇଁ ସର୍ବତ ଚେଷ୍ଟିତ ରହିଥାନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଜି ଆମକୁ ସେ ପ୍ରାକ୍ଟିକାଲ ଥିଓରି ସହିତ ପ୍ରାକ୍ଟିକାଲ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଯାହା ଫଳରେ କି ଯୋଉ ବହିର୍ଗତ ଲୋକମାନେ ଜାଣିପାରିନଥିବେ ସେ ସେଇ ଦୃଶ୍ୟକୁ ଦେଖିକି ଜାଣିପାରିବେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ସଭା ସାଙ୍ଗ କରିବା ପାଇଁ ସମୟ ହେଇଗଲାଣି। ଆମର ଅଧ୍ୟକ୍ଷଙ୍କୁ ଅନୁମତି ମାଗୁଛି ସଭା ସାଙ୍ଗ କରିବା ପାଇଁ ଅନୁମତି ପ୍ରଦାନ କରିବା ଭାବେ।
ଉପସ୍ଥିତ ଥିବା ଏବଂ ଯୋଡ଼ି ହେଇଥିବା ଶ୍ରୀ ବିବେକାନନ୍ଦ ଲୋକ ରାଜ୍ୟ ଶାଖାର ସମସ୍ତ କର୍ମକର୍ତ୍ତା, ସମ୍ପାଦକ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଯୋଡ଼ି ହେଇଥିବା ସମସ୍ତ ମୋର ସମସ୍ତ ସୁଧୀବୃନ୍ଦଙ୍କୁ ମୋର ପ୍ରଣାମ। ମନୋରଞ୍ଜନକୁ ମଧ୍ୟ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ
ବର୍ତ୍ତମାନ ଶାନ୍ତି। ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର। ପୁନଶ୍ଚ ଆର ମାସ 20 ତାରିଖରେ ଏଇ ସଭାରେ ପୁଣି ଦେଖାହବ, ଭିନ୍ନ ଏକ ବ୍ୟକ୍ତିତ୍ୱ ସହ ଭିନ୍ନ ଏକ ଟପିକ ନେଇ। ସମସ୍ତେ ସୁସ୍ଥରେ, ନିରାମୟରେ, ଆନନ୍ଦରେ ସପରିବାର ବାସ କରନ୍ତୁ, ଏହା ହିଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର। ଆମର ଫେସବୁକ୍ ଆଇଡି ମଧ୍ୟ ଏଇ ଆପଣ ଏଇ ଲାଇଭ ଟି ଟେଲିକାଷ୍ଟ ହଉଛି, ଆପଣ ଦେଖିପାରିବେ। ଫେସବୁକ୍, ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର।